ତ ସାଙ୍ଗମାନେ, ଆଜି ଆମେ ଆପଣଙ୍କ ପାଇଁ ସିଚୁଏସନାଲ୍ ଏୟାରନେସ୍ର ପାର୍ଟ 2 ନେଇକି ଆସିଛୁ। ତ ଯଦି ଆପଣମାନେ OSAP IRB ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଜାଣିଥିବେ କି ସିଚୁଏସନାଲ୍ ଏୟାରନେସ୍ର 15 ମାର୍କ, ଓକେ, ଆସିବ ନିହାତି। ତ 100ରୁ 15 ମାର୍କ ବହୁତ ବଡ଼ ଜିନିଷ ବା ବହୁତ ଅଧିକ ମାର୍କ, ଆପଣ ଜାଣିଥିବେ। ଓକେ, ତ ଯେଉଁଠି ଛୋଟ କଥା ନୁହେଁ। ତ ତେଣୁକରି ଆପଣ କେମିତି 15ରୁ 15 ରଖିବେ, ତ ସେଥିପାଇଁ ଆମେ ନେଇକି ଆସିଛୁ ଗୋଟେ ସିଚୁଏସନାଲ୍ ଏୟାରନେସ୍ରେ କ୍ୱେଶ୍ଚିନ୍। ତ ଆପଣ ଜାଣିଥିବେ, ଆମେ ପୂର୍ବରୁ ଗୋଟେ ପାର୍ଟ 1 ଏଥିରେ ଅପଲୋଡ଼ କରିଥିଲୁ ଆପଣଙ୍କ ପାଇଁ, ଯେଉଁଥିରେ କି ଆମେ ଭଲ ଭାବରେ ଡିସ୍କସ୍ କରିଥିଲୁ। ସେଥିରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ଓକେ, ତା ସହିତ କିଛି ନୂଆ କ୍ୱେଶ୍ଚିନ୍ ଥିଲା। ଆଜି ବି ସେମିତି ଇଏ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି 2023ରେ କନେଷ୍ଟବଳରେ ଆସିଥିବା କ୍ୱେଶ୍ଚିନ୍ଟି। ତା ସହିତ କିଛି ନୂଆ କ୍ୱେଶ୍ଚିନ୍ ବି ଆମେ ଦେଖିନେବା। ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ରହିବ ବା ରିଲେଭେଣ୍ଟ କ୍ୱେଶ୍ଚିନ୍ ରହିବ, କିଛି ଡିଫରେଣ୍ଟ ରହିବ ନାହିଁ। ତା ସହିତ ଇଏ ଦେଖିପାରୁଥିବେ ଆପଣମାନେ, ଇଏ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ତ ଏ ଟାଇପ୍ରେ ଦେଖିନେବା, ଆଉ କିଛି ନୂଆ କ୍ୱେଶ୍ଚିନ୍ ବି ଆମେ ଦେଖିନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଆଜି ଆମେ ପାର୍ଟ 2 ଡିସ୍କସ୍ କରୁଛୁ। ଟୋଟାଲ୍ 1000 କ୍ୱେଶ୍ଚନ୍ ଯେଉଁ ଆମେ ପ୍ରୋଭାଇଡ଼ କରିଛୁ ଆପଣଙ୍କୁ ଆମ ଇ ବୁକ୍ରେ, ଓକେ, ତ ସେଥିରୁ ପାର୍ଟ 2 ଆମେ ଆଜି ଦେଖିନେବା। ତ ଏଥିରେ ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ, ଦେଖିନିଅନ୍ତୁ। What would you do in the given situation? Okay, ତ ଏଥିରେ ଗୋଟେ ସିଚୁଏସନ୍ ଆମକୁ ଦିଆହେଇଛି। କ'ଣ ସିଚୁଏସନ୍ ଦିଆହେଇଛି? You are batting, you face two consecutive bouncers in an over, then what will you do? ତ ତା ମାନେ ଏଥିରେ ଦେଖିନେବା କି ଏଥିରେ ପ୍ରଥମେ ଆମକୁ କ'ଣ ପଚାରିଛି। ଓକେ, ତ ପ୍ରଥମେ ଏଥିରେ ଆମକୁ କ'ଣ କହିଛି? ପ୍ରଥମ ଜିନିଷ ହେଲା କି ମନେ କରନ୍ତୁ ଆପଣ କେଉଁ ଜାଗାରେ ଗୋଟେ ଆପଣ ବର୍ତ୍ତମାନ କ୍ରିକେଟ୍ ଖେଳୁଛନ୍ତି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ତ ଏ ଜାଗାରେ ଆପଣ ଦେଖିଲେ କି ଦୁଇଟା ବଲ୍, ଗୋଟେ ବଲର ମାନେ ଲଗାତାର ଦୁଇଟା ବଲ୍ ସେ ଆପଣଙ୍କୁ ବାଉନ୍ସର ଫିଙ୍ଗିଲା ବା ଥ୍ରୋ କଲା। ତ ତାପରେ ଆପଣ କ'ଣ କରିବା ଉଚିତ, ଏ କଥା ଏଥିରେ ପଚରାଯାଇଛି। ପ୍ରଥମେ ତ କହିଛି କି ପ୍ଲେ ଦ ବାଉନ୍ସର, ବାଉନ୍ସରକୁ ପ୍ଲେ କର ବା ବାଉନ୍ସରକୁ ଖେଳି ଦିଅ। ତାପରେ ନର୍ମାଲ ଖେଳିବା ଟ୍ରାଏ କର ନେକ୍ସଟ ଦୁଇଟା ବଲ୍କୁ। ତାପରେ ନେକ୍ସଟ ହେଲା ମାନେ ନେକ୍ସଟ ବଲ୍ ଗୁଡ଼ିକୁ, ଓକେ, ଦୁଇଟା ବଲ୍କୁ, ବାଉନ୍ସର ଦୁଇଟା ବଲ୍କୁ ଖେଳି ଦିଅ, ତାପରେ ହେଲା ନର୍ମାଲି ଖେଳିବା ଟ୍ରାଏ କର, ଏ କଥା କୁହାଯାଇଛି। ତାପରେ ସେକେଣ୍ଡ ହେଲା leave the bouncer, then play as usual. ତ ବାଉନ୍ସର ଦୁଇଟାକୁ ଛାଡ଼ି ଦିଅ, କାହିଁକିନା ବାଉନ୍ସର ଆସୁଛି କହିକି ଛାଡ଼ି ଦିଅ। ତାପରେ ପୁଣି ଏଥିରେ ନେକ୍ସଟ ବଲ୍ ଗୁଡ଼ିକୁ ନର୍ମାଲ ଖେଳିଲା ଭଳିଆ ଖେଳ, ଏକଥା ପଚାରିଛି। ତାପରେ ନେକ୍ସଟ ହେଉଛି play the bouncer, then contact your captain. ତ ବାଉନ୍ସର ଦୁଇଟାକୁ ଖେଳ, ତାପରେ ଆପଣଙ୍କ ନିଜ କ୍ୟାପ୍ଟେନକୁ ଯାଇକି ପଚାର କି କ'ଣ ପାଇଁ ସେ ବାଉନ୍ସର ଫିଙ୍ଗୁଛି। ତ କ୍ୟାପ୍ଟେନ୍ ଏଥିରେ କ'ଣ କରିବ? ଓକେ, କିଛି କରିବାର ନାହିଁ କ୍ୟାପ୍ଟେନ୍। ତ ତେଣୁକରି ତାକୁ ଡିଲେଟ୍ ମାରିଦିଅନ୍ତୁ, ଏଇଟା ତ ହେବାର ନାହିଁ। ତାପରେ ଲାଗୁଛି ଏଥିରେ leave the bouncer, then contact the umpire. ତ ବାଉନ୍ସରକୁ ଛାଡ଼ି ଦିଅ, ତାପରେ ଏମ୍ପାୟାରକୁ କଣ୍ଟାକ୍ଟ କର, ଏଇଟା ହେବା ଭଳିଆ ଲାଗୁଛି। ଓକେ, ତ ପ୍ରଥମ ଅପସନ୍ ଆମେ ଦେଖିନେବା। ଏଥିରେ ମୁଁ ମାନେ ଗୁଡ଼ା ଆପଣମାନଙ୍କୁ ବୁଝେଇଦେଲି କି ଏଇ ଯେଉଁ ଅପସନ୍ ଗୁଡ଼ିକର ମାନେ କ'ଣ। ତ ଏବେ ପ୍ରଥମ ଅପସନ୍ ଦେଖିବା କି ହେବ କି ନାହିଁ, ଟିକେ ଲଜିକାଲି ଆମେ ଭାବିକି ଦେଖିବା। ପ୍ରଥମ ଜିନିଷ ଆସିଲା play the bouncer, then play as usual. ମନେ କରନ୍ତୁ ଆପଣ ଏଠି ଅଛନ୍ତି, ବାଉନ୍ସରଟି ମନେ କରନ୍ତୁ ମୁଣ୍ଡ ଉପରେ ଦେଇକି ଯାଉଛି। ଓକେ, ବଲ୍ଟି ଯାଉଛି ମୁଣ୍ଡ ଉପରେ ଦେଇକି। ତ ଏ ଜାଗାରେ ଯଦି ଆପଣ ପ୍ଲେ ମାନେ ଖେଳିବା ପାଇଁ ଟ୍ରାଏ କରିବେ, ମେ ବି ବଲ୍ଟି ଉପରକୁ ଉଠି ଯାଇପାରେ। ଓକେ, ତ ଯାହାଫଳରେ କ୍ୟାଚ୍ ଆଉଟ୍ ହେଇଯିବେ ଆପଣମାନେ। ତ ତେଣୁକରି ଏଇ ଜାଗାରେ ଆପଣ କ'ଣ କରିବା ଉଚିତ, ନେକ୍ସଟ ପଏଣ୍ଟରେ ଆମେ ଦେଖିବା। ଓକେ, ତ ପ୍ରଥମ ଜିନିଷ ଆସିବା, ପ୍ରଥମ ଜିନିଷ ହେଲା, ପ୍ରଥମ ଅପସନ୍ଟି ହେଲା ଏଥିରେ ଖେଳିବା ଉଚିତ ନୁହେଁ ଏ ବାଉନ୍ସରକୁ। ତାପରେ ନେକ୍ସଟ ଆସିଲା leave the bouncer, then play as usual. ଆପଣ ସେଇ ଦୁଇଟା ବାଉନ୍ସରକୁ ଛାଡ଼ିଦେବେ କି ତାପରେ ନେକ୍ସଟ ବଲ୍କୁ ଆପଣ ଖେଳିବା ଟ୍ରାଏ କରିବେ କି, ଦେଖିବା ଏଇଟା। ଓକେ, ଏଇଟା ହେବ କି ନାହିଁ। ତାପରେ ନେକ୍ସଟ ରହିଲା ଏଥିରେ କି leave the bouncer, then contact the umpire. Definitely ଏଇଟା ଆପଣ କରିବା ଦରକାର କି ଆପଣ ବଲ୍ ଦୁଇଟାକୁ ଛାଡ଼ି ଦେଇକି, ଓକେ, ତ ତାପରେ ନେକ୍ସଟ ଆପଣ ଏମ୍ପାୟାରକୁ କଣ୍ଟାକ୍ଟ କରିବା ଦରକାର କି ଏଇଟା ୱାଇଡ୍ ହେବ, ଓକେ, ଏଇଟା କିମ୍ବା ଆପଣଙ୍କର ନୋ ବଲ୍ ହେବ, ଏ ଟାଇପ୍ର ତାକୁ କହିବା ଦରକାର କି ଏଇଟା ଏମିତି ମୁଣ୍ଡ ଉପରେ ଯାଉଛି କିମ୍ବା ଆଉ କିଛି। ତ ଯାହାଫଳରେ ଯଦି ଏମ୍ପାୟାର ଟିକେ ଅନ୍ୟମନସ୍କ ଥିବ, ତ ଡେଫିନେଟଲି ଆପଣଙ୍କ କଥାକୁ ସେ କନସିଡ଼ର କରିବ। ଓକେ, କି ହଁ, ଏଇଟା ୱାଇଡ୍ ହେଇପାରେ କି ଆପଣଙ୍କୁ ରନ୍ ମିଳିପାରେ ସେ ଜାଗାରେ କିମ୍ବା ନୋ ବଲ୍ ହେଇପାରେ। ତ ଏଇ କ୍ଷେତ୍ରରେ ଡେଫିନେଟଲି ଆପଣ ବାଉନ୍ସରକୁ ଛାଡ଼ିକି ତ ଏମ୍ପାୟାର ସହିତ କଣ୍ଟାକ୍ଟ କରିବା ନିହାତି ଦରକାର। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ। ତ ଏଥିରେ ଆପଣ ଯଦି ବି ଅପସନ୍ରେ leave the bouncer, then play as usual, ତ ଆପଣ ଯଦି କଣ୍ଟାକ୍ଟ ନ କରିବେ, ତ ଛାଡ଼ି ଦେଇକି ତା ପର ବଲ୍ ଗୁଡ଼ିକୁ ଆପଣ ଖେଳିବା ଟ୍ରାଏ ମାନେ ଖେଳିବା ପାଇଁ ଗଲେ, ତ ଏ ଜାଗାରେ ୱାଇଡ୍ ମିଳିବା ଜାଗାରେ କିମ୍ବା ନୋ ବଲ୍ ମିଳିବା ଜାଗାରେ ଆପଣଙ୍କୁ କିଛି ବି ମିଳିବନି। କାହିଁକିନା ଆପଣ ଏମ୍ପାୟାରକୁ କଣ୍ଟାକ୍ଟ କରୁନାହାନ୍ତି, ଏମ୍ପାୟାରକୁ କିଛି କହୁନାହାନ୍ତି, ଏମ୍ପାୟାର ମେ ବି ତାଙ୍କୁ ସପୋର୍ଟ କରୁଥାଇପାରେ। ଓକେ, ଗାଁରେ ତ ଏମିତି ହୁଏ ନା କି ଆମେ ଯେତେବେଳେ ପିଲାଙ୍କ ସହିତ ବା ଗାଁ ସାଥୀଙ୍କ ସହିତ ଯେତେବେଳେ ଖେଳିଥାଉ, ତ ବେଳେବେଳେ ଯିଏ ଏମ୍ପାୟାର ରହିଥାଏ ସେ ଗୋଟେ ସାଇଡ଼୍କୁ ସପୋର୍ଟ କରୁଥିବ, ତ ସେ ଜାଗାରେ ବ୍ୟାଟିଂ ଯିଏ କରୁଥିବ ବ୍ୟାଟ୍ ଧରିକି ତାକୁ ଗୋଡ଼େଇବ। ଓକେ, ତ ଇଏ ନର୍ମାଲି ହୁଏ ଗାଁରେ।
ଓକେ, ତ ଏଇ କେସ୍ରେ ଆପଣ କ'ଣ କରିବେ? ଏମ୍ପାୟାରକୁ ଯାଇକି କଣ୍ଟାକ୍ଟ କରିବେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ଏଥିରେ ଏକ୍ସପ୍ଲାନେସନ୍ ବି ଆମେ ଇ ବୁକ୍ରେ ପ୍ରୋଭାଇଡ଼ କରିଦେଇଛୁ ଆପଣଙ୍କୁ। ଏମିତି ସବୁ କ୍ୱେଶ୍ଚନ୍ ତଳେ ଏକ୍ସପ୍ଲାନେସନ୍ ରହିବ। ଆଫ୍ଟର ଫେସିଂ କନଜିକ୍ୟୁଟିଭ୍ ବାଉନ୍ସର, ଲଗାତାର ଦୁଇଟା ବାଉନ୍ସର ଫେସ୍ କଲା ପରେ, ତ contacting umpire ensure the rules are enforced properly. ତ ଯଦି ଆପଣ ଏମ୍ପାୟାରକୁ କଣ୍ଟାକ୍ଟ କରିବେ, ତ ଡେଫିନେଟଲି ତାର ସେ ବାଉନ୍ସର ଅନୁଯାୟୀ ରୁଲ୍ ଯାହା ବି ରହିଛି, ସେ ତାକୁ ଇମ୍ପ୍ଲିମେଣ୍ଟ କରିବ। ଓକେ, ଆଉ ଯଦି ଆପଣ କଣ୍ଟାକ୍ଟ ନ କରିବେ, ତ ଏମ୍ପାୟାର ବି ଚୁପ୍ ରହିବ। Playing or ignoring the situation might not address the issue. ତ ସେଇ ସେମ୍ ଜିନିଷ ଏଥିରେ କହିଛି ମୁଁ, ଯେଉଁଟା ଆପଣଙ୍କୁ କହିଲି। ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। What would you do in the given situation? You are attending a marriage party. ମନେ କରନ୍ତୁ ଆପଣ ଗୋଟେ ମ୍ୟାରେଜ୍ ପାର୍ଟିକୁ ଆଟେଣ୍ଡ କରୁଛନ୍ତି, ଓକେ, କେଉଁ ବାହାଘରକୁ ଆପଣ ଯାଇଛନ୍ତି, and one of the guest start creating loud scene after consuming too much alcohol, ଯେଉଁଟାକି ପ୍ରତ୍ୟେକ ବାହାଘରରେ ହେଇଥାଏ ଏଇଟା, ହଁ କି ନାହିଁ? ମାନେ ଦେଖିଥିବେ ଆପଣମାନେ, ଆପଣ ଯାଇଛନ୍ତି ତ କିଏ ଜଣେ ମଦ ପିଇ ଦେଇଛି। ଗାଁରେ ତ ଏଇଟା ଏସବୁ ସିନ୍ ଗୁଡ଼ା ନିହାତି ହେଇଥାଏ। ଓକେ, ଆଉ ସିଏ ଯେତେବେଳେ ମଦ ପିଇ ଦେଇଥିବ, ତ ସିଏ ଭାବୁଥିବ ନିଜକୁ କ'ଣ ମୁଖ୍ୟମନ୍ତ୍ରୀ। ତ ତାପରେ ଭାଷଣ ଦେବା ଷ୍ଟାର୍ଟ କରୁଥିବ, କାହାକୁ ଗାଳି ଗୁଲଜ କରୁଥିବ। ଏ ଟାଇପ୍ରେ ବହୁତ ହେଇଥାଏ ଗାଁରେ, ହଁ କି ନାହିଁ? ତ ଏଇ ଜାଗାରେ ଆପଣ କ'ଣ କରିବେ, ଏ କଥା ଆମକୁ ପଚାରିଛି। ଓକେ, ତ ଦେନ୍ ଏଥିରେ କ'ଣ ହେବ? ପ୍ରଥମ point, inform the event organizer or host immediately. ଏଟା ହେବ କି? ତ ଆପଣ ଯେଉଁ ଅର୍ଗାନାଇଜର ବା ଯିଏ ସେ ପାର୍ଟିର ଯିଏ ହେଡ଼୍ ଥିବେ, ଓକେ, ବା ସେ ମୁଖିଆ ଯିଏ ଥିବେ ସେ ବାହାଘରର, ତାକୁ ଇମିଡ଼ିଏଟଲି ଇନଫର୍ମ କରିବା ଦରକାର କି? ଇଏ ହେଲା ପ୍ରଥମ ଜିନିଷ। ତାପରେ ନେକ୍ସଟ ପଏଣ୍ଟରେ କହିଲା କି ignore the situation and move away from the disturbance. ତ ଆପଣ ସିଚୁଏସନ୍କୁ ଇଗ୍ନୋର କରିଦେବା ଉଚିତ କି? ଦେଖନ୍ତୁ, ଏଟା ବି କିଛି ପିଲା ଭାବୁଥିବେ କି ହଁ, ସେ ତ ମଦ ପିଇଛି, ସେ ପାର୍ଟି କରୁଛି, ଯାହା କରୁଛି କରୁ, ମୁଁ କିଛି ଭାବିବିନି। କିନ୍ତୁ ଆପଣଙ୍କୁ ଯେତେବେଳେ ସିଏ ଏକ୍ଜାମିନର, ଓକେ, ଯିଏ OSAP RB question ତିଆରି କରୁଛି, ତ ସିଏ ଚାହୁଁଛି କି ଆପଣ ସେଇ କେସ୍ରେ ଇନଭଲ୍ଭ ରୁହନ୍ତୁ, ଆପଣ ଗୋଟେ ଭଲ ଷ୍ଟେପ୍ ନିଅନ୍ତୁ, ଯେଉଁଟା ଲୋକମାନେ ବେନିଫିଟ୍ ପାଇବେ। ଓକେ, ତ ସେଇଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ହିଁ ସେ ପଚାରିଛି। ତ ଆପଣ କେବେ ବି ସେ ସିଚୁଏସନ୍କୁ ଏଭଏଡ଼ କରିକି କୌଣସି ଆନ୍ସର୍ ଦେବା ଉଚିତ ନୁହେଁ, ବୁଝିପାରିଲେ ନା? ତ ସେଇ ସିଚୁଏସନ୍ଟା ଯେମିତି ସୁରୁଖୁରୁରେ ମାନେ ହ୍ୟାଣ୍ଡେଲ୍ କରାଯାଇପାରିବ, ସେଭଳିଆ ଗୋଟେ ଅପସନ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଠିକ୍ ଅଛି। କିନ୍ତୁ ଆମେ ମାନେ ନର୍ମାଲି କ'ଣ କରିଥାଉ? ସିଏ ତାର ଯାହା କହୁଛି କହୁ, ତାକୁ ସେପଟେ ନ ନେଇକି ଆମେ ଆମ କାମ କରିଥାଉ। ନର୍ମାଲ ରିଅଲ୍ ଲାଇଫ୍ କଥା ଯଦି ମୁଁ କହିବି। କିନ୍ତୁ ଏକ୍ଜାମ୍ରେ ଯେତେବେଳେ ଅପସନ୍ରେ ଆପଣ ଟିକ୍ ମାରିବେ ବା ଗୋଲ ବୁଲେଇବେ, ତ ସେ ଜାଗାରେ ଆପଣଙ୍କୁ ଗୋଟେ ଭଲ ରେସ୍ପନ୍ସିବିଲିଟି ବାଲା କାମ ଆପଣଙ୍କୁ କରିବା ପାଇଁ ପଡ଼ିବ, ବୁଝିପାରିଲେ ନା? ତ ତେଣୁକରି ଏଥିରେ ତ ଆପଣ ଇଗ୍ନୋର କରିପାରିବେ ନାହିଁ ସେ ସିଚୁଏସନ୍କୁ। Try to calm the guest down yourself. Okay, ତ ଆପଣ ନିଜେ ଯିବେ ସେ ଗେଷ୍ଟକୁ, ଯିଏ ମଦ ପିଇକି ମାନେ ଏପଟ ସେପଟ ହେଉଛି, ତ ତାକୁ ମାନେ ଶାନ୍ତ କରିବା ପାଇଁ ଟ୍ରାଏ କରିବେ। ତ ସେ ଜାଗାରେ ସିଏ ଆପଣଙ୍କୁ ଗାଳି ଦେବ, ତ କେବେ ତା ସେଇଟା ପସିବୁଲ୍ ନୁହେଁ। ଓକେ, ତ ତା ଆପଣ ଜାଣିଛନ୍ତି ଭଲ ଭାବରେ ଏସବୁ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରାଯାଏ। ତାପରେ ନେକ୍ସଟ ହେଲା ଏଥିରେ D, call the police to handle the disturbance. ତ ସେଇ ଛୋଟ ଛୋଟ କଥା ଲାଗି ଆପଣ କ'ଣ ପୋଲିସକୁ କଲ୍ କରିବେ କି? ତ ସେଇଟା ବି ହେବାର ନାହିଁ। ଓକେ, ତ ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆପଣ ସେ ଯେଉଁ ମାନେ ଇଭେଣ୍ଟ ବା ସେ ଯେଉଁ ମ୍ୟାରେଜ୍ ପାର୍ଟି ଯିଏ ହ୍ୟାଣ୍ଡେଲ୍ କରୁଛି, ତ ତାର ଅର୍ଗାନାଇଜରକୁ ଆପଣ ଯାଇ କଣ୍ଟାକ୍ଟ କରିବେ କି ସେ ଏମିତି ଏମିତି ହେଉଛି, ତ ତାକୁ ଟିକେ ସାଇଡ଼୍ କରିଦିଅନ୍ତୁ କିମ୍ବା ତାକୁ ଆଉ କୁଆଡ଼େ ନେଇଯାଆନ୍ତୁ। ଓକେ, ତ କିମ୍ବା ତାକୁ ଟିକେ ଶାନ୍ତ କରନ୍ତୁ। ତ ସିଏ ତାଙ୍କ ଦ୍ୱାରା ବା ତାଙ୍କ ଅନୁଯାୟୀ ସେମାନେ ତାକୁ ହ୍ୟାଣ୍ଡେଲ୍ କରିବେ। ତ ତେବେ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ବି ସେଇ ସେମ୍ କଥା କୁହାଯାଇଛି, inform the host or organizer, ensure that the situation is handle calmly and without creating further disturbance. ଯେମିତି ଡିଷ୍ଟର୍ବାନ୍ସ ନ ହେବ, ତ ସେଥିପାଇଁ ସେ ଅର୍ଗାନାଇଜର ବାଲା ହିଁ ତାଙ୍କର ଯାହା ବ୍ୟବସ୍ଥା କରିବେ ଆଉ। ଓକେ, ତ ଆପଣ ଯଦି ନିଜେ ସେଥିରେ ଇନଭଲ୍ଭ ରହିବେ, ତ ସିଚୁଏସନ୍ଟାକୁ ଏସ୍କାଲେଟ୍ ହେଇଯିବ ବା ସିଚୁଏସନ୍ ଆହୁରି ଖରାପ ହେଇପାରେ। ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ସେଇ ଟାଇପ୍ର ଦେଖନ୍ତୁ, ପୁରା ଏ ସିଚୁଏସନ୍ ବି ଆସିପାରେ ଆପଣଙ୍କର, ଓକେ, ବା ଏ ଟାଇପ୍ର କ୍ୱେଶ୍ଚନ୍ ବି ଆସିପାରେ। What would you do in the given situation? You are in an examination hall and you finish your paper 30 minutes before the end of the examination. Okay, ତ ଏ ଜାଗାରେ ଆପଣ କ'ଣ କରିବେ, ଏ କଥା ଆମକୁ ପଚାରିଛି। ତ ପ୍ରଥମ ଜିନିଷ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର ଗୋଟେ ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ପୂର୍ବରୁ କନେଷ୍ଟବଳରେ ଆସିଥିଲା। ସେଥିରେ କୁହାହେଇଥିଲା, ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ସେଇଟା ମୁଁ କାଲି ଆପଣଙ୍କ ସହିତ ଡିସ୍କସ୍ କରିବି। ତ ସେ କ୍ୱେଶ୍ଚନ୍ଟି ଥିଲା, ଯଦି ଆପଣ ମାନେ ଏକ୍ଜାମ୍ ଏକ୍ଜାମ୍ରେ ବସିଛନ୍ତି, ଓକେ, ଏକ୍ଜାମ୍ ବେଲ୍ ବାଜିଗଲାଣି, କିନ୍ତୁ କେହି ଆନ୍ସର୍ କି ନେଇକି, ଆନ୍ସର୍ କି ନେବା ପାଇଁ ବା ଆନ୍ସର୍ ଏକ୍ଜାମ୍ର ପେପର୍ ନେବା ପାଇଁ କେହି ଆସୁନାହାନ୍ତି, ତ ସେଇ ଜାଗାରେ ଆପଣ କ'ଣ କରିବେ? ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ରହିଥିଲା। ଓକେ, ତ ଆପଣ କ'ଣ କରିବେ ଦେଖିନିଅନ୍ତୁ। ପ୍ରଥମ ଜିନିଷ ଆସିଲା କି ଏଥିରେ ଆମକୁ ପଚାରିଛି, ଯଦି ଆପଣଙ୍କର 30 ମିନିଟ୍ ପୂର୍ବରୁ, ଏକ୍ଜାମ୍ ସରିବାର 30 ମିନିଟ୍ ପୂର୍ବରୁ ଆପଣଙ୍କର କ'ଣ ସରିଯାଇଛି, ଏଥିରେ ଆପଣଙ୍କର ମାନେ ସବୁ କ୍ୱେଶ୍ଚନ୍ରେ ଆନ୍ସର୍ ଆପଣ ଦେଇସାରିଛନ୍ତି, ତ ତେବେ କ'ଣ କରିବା ଦରକାର? ପ୍ରଥମେ ତ ଆସିଲା କି double check your answer before submitting। ତ ଆପଣ ଡବଲ୍ ଚେକ୍ କରିନେବେ କି ଆଉ ଥରେ କ୍ରସ୍ ଚେକ୍ କରିନେବେ କି? ତାର submit the paper and leave the exam hall। ଏଟା ତ କେବେ ବି ପସିବୁଲ୍ ନୁହେଁ। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ବସିବା ପାଇଁ ପଡ଼ିବ, ତା ପୂର୍ବରୁ କେବେ ଆସିପାରିବେ ନାହିଁ। Ask the invigilator if you can leave early। ତ ସିଏ କେବେ ଛାଡ଼ିବନି ଆପଣଙ୍କୁ। ଓକେ, ତ ସିଏ କହିବ ଏକ୍ଜାମ୍ ସରୁ ଯାଇକି ଯିବୁ, ନହେଲେ ଯାଇପାରିବୁନି, ହଁ କି ନାହିଁ? ତ ଇଏ ବି ତାହା ପସିବୁଲ୍ ନୁହେଁ। Wait until the end of examination time to submit। ତ ଆପଣ ୱେଟ୍ କରିବା ଉଚିତ କି ଆପଣ କିଛି ନ କରିକି ଧୀରେ ବସିବା ଉଚିତ କି? ଓକେ, ତ ଦେଖନ୍ତୁ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଏଇଟା ଆପଣଙ୍କୁ ଡବଲ୍ ଚେକ୍ କରିବା ପାଇଁ ପଡ଼ିବ କି ମୁଁ ଠିକ୍ସେ ଆନ୍ସର୍ ଦେଇଛି କି ନାହିଁ, ହଁ କି ନାହିଁ? ତ ତେଣୁକରି ଆପଣଙ୍କୁ ଡବଲ୍ ଚେକ୍ କରିବା ପାଇଁ ପଡ଼ିବ ସେ ଟାଇମ୍ ଭିତରେ। ତ ଆପଣ ଖାଲି ୱେଟ୍ କଲେ ହେବ ନାହିଁ, ମନେ ରହିଲା? ତେଣୁକରି ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆମେ ଏଥିରେ ଦେଖିଥିଲୁ। ତ ଏକ୍ସପ୍ଲାନେସନ୍ କ'ଣ ହେବ ନା double checking your answer ensure that you have not made any mistake। ତ ଆପଣ ଯଦି କିଛି ମିଷ୍ଟେକ୍ କରିଛନ୍ତି, ତ ଦେନ୍ ସେଟାକୁ ଆପଣ ଠିକ୍ କରିପାରିବେ। ଓକେ, ତ ଆମେ ନର୍ମାଲି ଯେଉଁ OMR ସିଟ୍ରେ ଆନ୍ସର୍ ଦେଇଥାଉ, ଓକେ, ତ ସେଥିରେ ତ ଯଦି ଆପଣ ଥରେ ମିଷ୍ଟେକ୍ କରିଦେଇଛନ୍ତି, ସେଟାକୁ ଆଉ କରେକ୍ଟ କରିପାରିବେନି। ଓକେ, ଚାରିଟା ଯେଉଁ ଅପସନ୍ ରହିଥିବ ବା ଚାରିଟା ଗୋଲ ଗୋଲ ସାର୍କେଲ୍ ରହିଥିବ, ଗୋଟେ ଯଦି ଏପଟ ସେପଟ କରିଦେଲେ ଆଉ ସେକେଣ୍ଡ ଟାଇମ୍ ସେଟା କରେକ୍ଟ କରିହେବନି। କିନ୍ତୁ ଆପଣ କୌଣସି ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ ମନେ କରନ୍ତୁ କଲେଜ କିମ୍ବା ସ୍କୁଲରେ ଅଛନ୍ତି, ତ ସେଥିରେ କରେକ୍ଟ କରିହେବ। ଓକେ, ତ ଏଇଟା ହେଲା କଥା। କିମ୍ବା ଆପଣ ଯଦି ମନେ କରନ୍ତୁ ଡବଲ୍ ଚେକ୍ ଯେତେବେଳେ କରୁଛନ୍ତି ଆପଣଙ୍କର କ୍ୱେଶ୍ଚନ୍ ଆଉ ଆନ୍ସର୍କୁ, ସେତେବେଳେ ଯଦି କିଛି ମିସ୍ ହେଇଗଲା, ତ ଡେଫିନେଟଲି ଆପଣ ସେତେବେଳେ ଆନ୍ସର୍ ଦେଇପାରିବେ। ଓକେ, ତ ଇଏ ହେଲା ତାର କଥାଟା ଆମକୁ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଓ ମାସରେ ଆସିଥିବା କ୍ୱେଶ୍ଚନ୍ଟି, ଏଇଟା OPSC ଓ ମାସର କ୍ୱେଶ୍ଚନ୍। ଓକେ, ଇଏ ବି ଗୋଟେ ବହୁତ ଭଲ ଲେଭେଲର କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଏଇଟା ଆପଣଙ୍କର ଓ ମାସ ଯେଉଁ ଏକ୍ଜାମ୍ ହେଇଥାଏ, ଇଏ ଗ୍ରୁପ୍ ଏ ଆଣ୍ଡ ବି ପାଇଁ ଇଏ ରିକ୍ୱାରମେଣ୍ଟଟି ଆସିଥାଏ, ସେଥିରେ ବି କ୍ୱେଶ୍ଚନ୍ ପଚରାଯାଇଛି। ଓକେ, ତ ଦେଖିନିଅନ୍ତୁ କ'ଣ ପଚରାଯାଇଛି ଆମକୁ। You are trying to choose between two jobs offer। ମନେ କରନ୍ତୁ ଆପଣଙ୍କ ପାଖରେ ଦୁଇଟା ଜବ୍ ରହିଛି ବା ଦୁଇଟା ଜବ୍ର ଅଫର୍ ମିଳିଛି ଆପଣଙ୍କୁ। ଜବ୍ ଏ, ପ୍ରଥମ ଜବ୍ଟି ହେଲା ହାୟର ସାଲେରୀ। ଓକେ, ତ ଇଏ ଆପଣଙ୍କୁ ହାୟର ସାଲେରୀ ବା ଅଧିକ ସାଲେରୀ ଦେଇଥାଏ ଆଉ but longer working hours, but ଏଥିରେ ଆପଣଙ୍କୁ ଅଧିକ ସମୟ କାମ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଲା ଏଥିରେ job two offers a lower salary। ତ ଜବ୍ ଟୁ ଏଟା ହେଲା ଅଧିକ ଟାଇମ୍ ଏଥିରେ ଆପଣଙ୍କୁ କରିବା ପାଇଁ ପଡ଼ୁଛି କାମ ଆଉ ଅଧିକ ବି ସାଲେରୀ। ଆଉ ବି କ'ଣ ଦେଉଛି? B job offers a lower salary, com salary ଆଉ ଏଥିରେ ଟାଇମ୍ ବି ଏଥିରେ, but a better work life balance। ଭଲ ୱାର୍କ ଲାଇଫ୍ ବାଲାନ୍ସ ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ୱାର୍କ ଲାଇଫ୍ ବାଲାନ୍ସ ମାନେ ଆପଣ କାମ ବି ଠିକ୍, ମାନେ କମ୍ କାମ, ତାପରେ ଟେନସନ୍ ବି କମ୍, ସାଲେରୀ ବି କମ୍। ଓକେ, ତ ସବୁ କମ୍ ଆଉ ୱାର୍କ ଲାଇଫ୍ ବି ଭଲ ରହୁଛି। ଦେନ୍ ରହୁଛି what is the best approach to making this decision? ତ ଆପଣ କ'ଣ କରିବା ଦରକାର, କ'ଣ କଲେ ବା କେଉଁ ଜବ୍କୁ ଆପଣ ସିଲେକ୍ଟ କରିବେ? ଓକେ, ତ choose job A for higher salary। ତ ଏଇଟା ଆପଣ ସିଲେକ୍ଟ କରିବେ କି ଯାହା ହଉ ଏଥିରେ ଅଧିକ ସାଲେରୀ ରହିଛି ଆଉ ଅଧିକ ଟାଇମ୍ ମୋତେ କରିବା ପାଇଁ ପଡ଼ିଲେ ବି ମୁଁ କରିଦେବି, ଓକେ, ଯାହାଫଳରେ ମୋତେ ଅଧିକ ସାଲେରୀ ମିଳିବ, ଏଇଟା କରିବା ଉଚିତ କି? ତାପରେ ହେଲା choose job B for better work life balance। ତ ଭଲ ୱାର୍କ ଲାଇଫ୍ ବାଲାନ୍ସ ପାଇଁ ଆପଣ ବିକୁ ଚୁଜ୍ କରିବା ଦରକାର କି? ଓକେ, ତ ୱାର୍କ ଲାଇଫ୍ ବାଲାନ୍ସ ମାନେଟା କ'ଣ? ମାନେ ଆପଣ ଠିକ୍ ଟାଇମ୍ରେ ଯାଉଛନ୍ତି, 5ରୁ 6 ଘଣ୍ଟା ଆପଣ କାମ କରୁଛନ୍ତି, ଆସୁଛନ୍ତି, ଆପଣ ପୁଣି ଆପଣଙ୍କ ଫ୍ୟାମିଲି ସହିତ ମିଶୁଛନ୍ତି, ସାଙ୍ଗସାଥି ସହିତ ଇଏ କରୁଛନ୍ତି। କିନ୍ତୁ ଜବ୍ ଏଡ୍ ଯେତେବେଳେ କରିବେ, ତ ସେଥିରେ ସାଙ୍ଗସାଥି ସହିତ ଠିକ୍ସେ ମିଶି ପାରିବେନି, ଟାଇମ୍ ନଥିବ, ଫ୍ୟାମିଲି ସହିତ ଠିକ୍ସେ ଟାଇମ୍ ବିତେଇ ପାରିବେନି। ଏଇଟା ହେଲା ଆପଣଙ୍କର ଗ୍ରୁପ୍ ଏ, ଏଇଟା ହେଲା ତା କଥା। ତାପରେ ନେକ୍ସଟ କଥା ହେଲା ଏଥିରେ C, flip a coin to decide। ଯେଉଁଟା ମାନେ ଭାଗ୍ୟ ଉପରେ ଆମେ ଛାଡ଼ି ଦେଇଥାଉ, ଯାହା ହେବ, ଓକେ, ଯେଉଁଟା ମିଳିବ ମୁଁ କରିଦେବି। ଫ୍ଲିପ୍ ଏ କଏନ୍, ତ କଏନ୍ ଗୋଟେ ଆପଣ ଟସ୍ କଲେ ଯଦି ହେଡ଼୍ ପଡ଼ିବ ଏଇଟା କରିବି, ଟେଲ୍ ପଡ଼ିଲେ ମୁଁ ସେଟା କରିବି, ଏ ଟାଇପ୍ର। ଏଇଟା କରିବା ଉଚିତ କି? ନା, ଏଇଟା ଆପଣ ନିଜ ଭାଗ୍ୟ ନିଜ ହାତରେ ନିଜେ ଯାହା ଡିସାଇଡ଼୍ କରିବେ। ତ କଏନ୍ଟା କ'ଣ ଡିସାଇଡ଼୍ କରିବ? ଓକେ, ତାପରେ ନେକ୍ସଟ ହେଲା ଏଥିରେ D, list pros and cons of each job and weigh them against your priorities। ତ ଏଥିରେ କ'ଣ କହିଲା ଦେଖନ୍ତୁ। ପ୍ରଥମ ଜିନିଷ ଆସିଲା କି ମାନେ ଏଇଟା ତ ସିଟା କଟିଗଲା, ଏଇଟା କରିବା ଉଚିତ ନୁହେଁ। ତ ଏଥିରେ ଆପଣ ଦେଖିବା ଦରକାର କି ପ୍ରାୟୋରିଟି କ'ଣ ଆପଣଙ୍କର।
ଓକେ, ତ ପ୍ରାୟୋରିଟି କ'ଣ? ଆପଣ ଚାହୁଁଛନ୍ତି ଭଲ life balance, work life balance ଏଟା ରହୁ, କିମ୍ବା ଆପଣ ଚାହୁଁଛନ୍ତି କି ହାୟର ସାଲେରୀ, ହାୟର ସାଲେରୀ ମୋର ଦରକାର, ଅଧିକ ସାଲେରୀ କଲେ ମୁଁ ମାନେ ଘର, ଗାଡ଼ି ଘୋଡ଼ା ଏସବୁ ମୁଁ କରିବା ପାଇଁ ଚାହୁଁଛି, କ'ଣ ଆପଣ କରିବା ଦରକାର? ତ ଏଇଟା ଆପଣଙ୍କର ଦେଖିବାର ଅଛି କି ଜବ୍ ଏ ଯଦି ମୁଁ କରିବି, ତାର ପ୍ରୋଜ୍, ଓକେ, ତାର ବେନିଫିଟ୍, ତାର କନ୍ସ, ତାର ମାନେ ଡିମେରିଟ୍ କ'ଣ ରହିଛି, ସେଇଟା ଆପଣ ଦେଖିବେ। ଠିକ୍ ସେମିତି ଜବ୍ ବି ଯଦି କରନ୍ତି, ତ ତାର ବେନିଫିଟ୍ ଆଉ ତାର ଡିମେରିଟ୍ କ'ଣ ରହିଛି, ଆପଣ ସେଟାକୁ କାଉଣ୍ଟ କରିବେ ଆଉ ଦେଖିବେ କି ଆପଣଙ୍କର ମେନ୍ ପ୍ରାୟୋରିଟି କ'ଣ ରହିଛି। ଆପଣଙ୍କର main priority work life balance ରହିଛି ନା ଆପଣଙ୍କର ମେନ୍ ପ୍ରାୟୋରିଟି ଆପଣଙ୍କର ପଇସା ରହିଛି? ଓକେ, ତ ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ ମୋର ଏବେ କ'ଣ ଦରକାର। ଓକେ, ତ ଫାଷ୍ଟ ଯଦି ଆପଣଙ୍କ ଏବେ ମନେ କରନ୍ତୁ 22, 23 କିମ୍ବା 25 ପାଖାପାଖି ଅଛି, ତ ସେ ଟାଇମ୍ରେ ଆମେ ୱାର୍କ ଲାଇଫ୍ ବାଲାନ୍ସ ଏତେ ଇମ୍ପୋର୍ଟାନ୍ସ ଦେଇନଥାଉ, ଆମର ଅଧିକ ସାଲେରୀ ଦରକାର। ଓକେ, ତ ସେ ଟାଇମ୍ରେ ଆମେ ଗ୍ରୁପ୍ ଏକୁ ଜଏନ୍ କରିଥାଉ, ମାନେ ଜବ୍ ଏକୁ ଆମେ ଜଏନ୍ କରିଥାଉ। ଓକେ, ବଟ୍ ଯେତେବେଳେ ଏଜ୍ ହେଇ ଆସେ, ତ ଆମେ ଦେଖୁ କି ମାନେ ପଇସା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଲାଇଫ୍ରେ, ତ ସେ ଟାଇମ୍ରେ ଆମେ ୱାର୍କ ଲାଇଫ୍ ବାଲାନ୍ସକୁ ପ୍ରିଫର୍ କରିଥାଉ। ୟେସ୍, ତ ଏଇଟା ଆପଣ ଦେଖିନେବେ କି ଆପଣ ଏବେ କେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କ ଘର ପରିସ୍ଥିତି କ'ଣ, ଏସବୁ ଦେଖିଲା ପରେ ଆପଣ ଯାଇକି ଡିସାଇଡ଼୍ କରିବେ କି ମୋତେ କେଉଁ ଜବ୍ଟା ଦରକାର। ତ ଡି ହେଇଯିବାର ରାଇଟ୍ ଆନ୍ସର୍। ଓକେ, ଇଏ ହେଲା 17। ତ ଏଇ କଥା ଏଥିରେ କୁହାଯାଇଛି explanation: making an informed decision by analyzing the pros and cons, choose the best on your personal priority. ତ କାହାର ଆପଣଙ୍କ ପ୍ରାୟୋରିଟି କ'ଣ ମାନେ କିଛି ଅଲଗା ଥିବ, ଆଉ କାହାର ଆଉ କିଛି ଥିବ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁ ଟାଇପ୍ର ଜବ୍ ଆପଣ ନେବେ। ହଁ, ଏଥିରେ ଦେଖନ୍ତୁ, ଆମେ ଇ ବୁକ୍ ଯେଉଁ ପ୍ରୋଭାଇଡ଼ କରୁଛୁ, ଏଥିରେ ଆପଣମାନେ ସବୁକିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଥିରେ ପାଇପାରିବେ। ନିୟରଲି ଆପଣ ଟୋଟାଲ୍ 35,000 କ୍ୱେଶ୍ଚନ୍ରୁ 26,000 ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବେ। ପୂର୍ବରୁ ଯେତେ ଓଡ଼ିଶା ପୋଲିସ ହେଇଗଲା, ଓକେ, ଡିଫେନ୍ସ ଲାଇନ୍ ଓଡ଼ିଶାର ଯାହା ବି ହେଇଗଲା, SSSC, OSSC, ଏସବୁର କ୍ୱେଶ୍ଚନ୍ ଆପଣମାନେ ଏଥିରେ ପାଇପାରିବେ। ଓକେ, ଆଉ ଏଥିରେ ମ୍ୟାଥମେଟିକ୍ସର ତାର ଏକ୍ସପ୍ଲାନେସନ୍ ଦିଆଯାଇଛି ଆଉ ଅନ୍ୟ ସବୁ ସବଜେକ୍ଟର ବି ତାର ଏକ୍ସପ୍ଲାନେସନ୍ ଦିଆଯାଇଛି ଆପଣମାନଙ୍କୁ। ତା ସହିତ ଏଥିରେ 1000 ଯେଉଁ ରହିଲା MCQ, ମାନେ ସିଚୁଏସନାଲ୍ ଏୟାରନେସ୍ର, ସେଥିରେ ବି ଆପଣମାନେ ଇନକ୍ଲୁଡ଼ ରହିଛି, ଆପଣମାନେ ଏହା ବି ପାଇପାରିବେ। ଆଉ ଆପଣ ଯଦି ମାନେ IRB ସହିତ ଅନ୍ୟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି କମ୍ବୋ ଇ ବୁକ୍କୁ ନେଇକି ପଢ଼ାପଢ଼ି କରିପାରିବେ। ତ ଏହାକୁ ପାଇବେ କେମିତି? ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଯେଉଁ ଆପ୍ଲିକେସନ୍ ରହିଛି ଟେକ୍ ଓପାଲ, ତାକୁ ଡାଉନଲୋଡ଼ କରିନିଅନ୍ତୁ, ସେଇଥିରୁ ହିଁ ଆପଣମାନେ ଏହାକୁ ପାଇପାରିବେ। ଆଉ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍ ଟେକ୍ ଓପାଲ, ଏହାର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ତ ଡେଫିନେଟଲି ତାକୁ ଯାଇକି ଜଏନ୍ କରିନିଅନ୍ତୁ ଆପଣମାନେ। ତ ଏବେ ଆମେ ଦେଖିନେବା, ପୂର୍ବଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନେଲୁ, ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଏଥିରେ ଆମକୁ କ'ଣ ପଚାରିଛି ନା ଗୋଟେ ସିଚୁଏସନ୍ ଦେଇଛି, you are driving at night, ମନେ କରନ୍ତୁ ଆପଣ ରାତିରେ ଯାଉଛନ୍ତି, ଓକେ, ତ and your car's headlights suddenly stop working on a dark road. ତ ଏଥିରେ କ'ଣ କହିଲା ନା ମନେ କରନ୍ତୁ ଆପଣ ରାତିରେ ଯାଉଛନ୍ତି, ତ ଆପଣଙ୍କ କାର୍ରେ ଯାଉଛନ୍ତି, ତ ମାନେ ସେ କାର୍ର ଯେଉଁ ହେଡ଼ଲାଇଟ୍ ଥିଲା, ତ ସେ ସଡ଼ନଲି ବନ୍ଦ ହେଇଗଲା ଆଉ ଜଳିଲା ନାହିଁ। ତ ଏ ଜାଗାରେ ଆପଣ କ'ଣ କରିବା ଦରକାର? ତ ପ୍ରଥମ ଅପସନ୍ ହେଲା pull over safely and check the lights. ତ ଆପଣ ଗାଡ଼ିଟିକୁ ସାଇଡ଼କୁ ନେଇଯିବେ, ରାସ୍ତାର ସାଇଡ଼କୁ ନେଇଗଲେ ଆଉ ତାର ହେଡ଼ଲାଇଟ୍କୁ ଚେକ୍ କଲେ, ଏଇଟା ପ୍ରଥମ ଅପସନ୍। ତାପରେ ସେକେଣ୍ଡ ହେଲା keep driving with hazard lights. ତାମାନେ ଯେଉଁ ଖରାପ ଲାଇଟ୍ ସହିତ ଆପଣ ଗାଡ଼ି ଚଲାଇବା ଦରକାର କି? ଏଇଟା ତ ତାହା ପସିବୁଲ୍ ନୁହେଁ। ଓକେ, ଲାଇଟ୍ଟି ମନେ କରନ୍ତୁ ଖରାପ ହେଇଛି, ଜଳୁନି, ତ ଅନ୍ଧାରିଆ ଆପଣ କ'ଣ ଚଲେଇବେ କି? ତାହା ପସିବୁଲ୍ ନୁହେଁ। ଓକେ, ତାପରେ ନେକ୍ସଟ ହେଲା ଏଥିରେ speed up to get to the nearest town. ତ ଆପଣ ପୁଣି ମାନେ ଲାଇଟ୍ ବନ୍ଦ ଥିବ, ପୁଣି ଜୋରରେ ଆପଣ ଚଲେଇକି ଯିବେ ମାନେ ପାଖ ଟାଉନରେ ପହଞ୍ଚିବା ପାଇଁ ଜଲ୍ଦି ଜଲ୍ଦି, ତ ତାହା ବି ପସିବୁଲ୍ ନୁହେଁ। ଆପଣ ତ ବାଟରେ କାହାକୁ କୁଟି ଦେବେ ନା, ତ ସେମିତି କ'ଣ ପାଇଁ ଚଲେଇବେ? ସେଇଟା ବି ହୁଏନି। ତାପରେ ହେଲା honk to warn other drivers of your presence. ତ ଆପଣ ହଙ୍କ କରିବେ, ମାନେ ହର୍ନ ମାରିବେ, ଯାହାଫଳରେ ଅନ୍ୟ ଯେଉଁ ଡ୍ରାଇଭର ଥିବେ ସାଇଡ଼୍ରେ, ତ ସେମାନେ ୱାର୍ନ ହେଇଯିବେ, ମାନେ ସତର୍କ ହେଇଯିବେ କି ଆପଣ ଏଠି ଅଛନ୍ତି ବୋଲି। ଓକେ, ତ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା କି ଏଟା କରିବା ଉଚିତ ନୁହେଁ। କ'ଣ ପାଇଁ? ଆପଣ କେତେ ହର୍ନ ମାରିବେ, ବୁଝିପାରୁଛନ୍ତି ତ? ଯଦି ଆପଣ ହର୍ନ ମାରିବେ, ତ ରାତି ସାରା ମାରୁଥିବେ ହର୍ନ, ତ ତାହା ଠିକ୍ ନୁହେଁ। ତ ଆପଣ ଦେଖିବା ଦରକାର କି ସାଇଡ଼କୁ ନେଇ ଆସିବେ ଗାଡ଼ିଟା, ସାଇଡ଼କୁ ନେଇ ଆସିଲେ ଆପଣ ଚେକ୍ କଲେ କି ଲାଇଟ୍ ଠିକ୍ଠାକ୍ ଅଛି କି ନାହିଁ। ଯଦି ନାହିଁ, ତ ପୁଣି ଆପଣ ଆଉ କାହାକୁ କଣ୍ଟାକ୍ଟ କରିପାରିବେ କିମ୍ବା ଆଉ କିଛି ହେଲ୍ପ ମାଗିପାରିବେ। ତ ପ୍ରଥମେ ସାଇଡ଼କୁ ହିଁ ଆଣିବା ପାଇଁ ପଡ଼ିବ ଆପଣଙ୍କୁ। ଓକେ, ସେଫଲି ଆପଣଙ୍କୁ ନେବା ପାଇଁ ପଡ଼ିବ। ୟାର ହେଲା ତାର ମିନିଂ, ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଏଇ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଖିନେବା ଆମେ କ'ଣ ରହିଛି ନା you are driving in the city and a pedestrian crosses the road without using the crosswalk.
Causing you to brake suddenly. ତ ଏଥିରେ କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଆମକୁ ଏଥିରେ ଦେଖିବା ପାଇଁ ପଡ଼ିବ। ପ୍ରଥମେ ତ ଏହାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପେଡିଷ୍ଟ୍ରିଆନ୍ ମାନେ କ'ଣ? ଯିଏ ଚାଲି ଚାଲି ଯାଉଥାଏ ଲୋକ, ତ ତାକୁ କ'ଣ କୁହାଯାଏ? ପେଡିଷ୍ଟ୍ରିଆନ୍। ତ ଏ ଜାଗାରେ କ'ଣ ହେଇଛି? ମନେ କରନ୍ତୁ ଆପଣ ଡ୍ରାଇଭ୍ କରିକି ଯାଉଛନ୍ତି ଗୋଟେ ସିଟିରେ, ତ ଗୋଟେ ଚାଲି ଚାଲି ଯାଉଥିବା ଲୋକଟି ସେ crosses the road without using the cross walk. ତ ଆପଣ ଜାଣିଛନ୍ତି ଭଲ ଭାବରେ, ମନେ କରନ୍ତୁ ଏଇଟା ହେଲା ରୋଡ଼, ଓକେ, ମନେ କରନ୍ତୁ ଏଇଟା ହେଲା ରୋଡ଼ଟେ ଏମିତି ଥିବ। ତ ଏ ଜାଗାରେ ତାର ମାନେ ଲୋକମାନେ ପାରେଇବା ପାଇଁ କ୍ରସ୍ ୱାକ୍ ରହିଥାଏ, ୟେସ୍ ଅର୍ ନୋ? ତ ଏଥିରେ କ'ଣ ହେଇଛି ନା ସେ ସେଇ ଜାଗାର ଯେଉଁଠି କ୍ରସ୍ ୱାକ୍ରେ ନ ଯାଇକି ସେ ମନେ କରନ୍ତୁ ଅନ୍ୟ ଜାଗାରେ ଯାଉଛି, ଏ ଜାଗାରେ ଯାଉଛି। ତ ଆପଣ ଏପଟରୁ ଯାଉଛନ୍ତି ଫର୍ ଏକ୍ଜାମ୍ପଲ୍, ତ ଏ ଜାଗାରେ ଆପଣ କ'ଣ କରିବେ? ଓକେ, ତ ହଠାତ୍ ସିଏ ଆପଣଙ୍କୁ ଦେଖିନି, ଆପଣ ଯାଉଛନ୍ତି ଏପଟେ, ତ ଆପଣ କ'ଣ କରିବା ଦରକାର? ପ୍ରଥମ ଜିନିଷ ଆସିଲା stop the car and let the pedestrian cross safely. ପ୍ରଥମ ପଏଣ୍ଟ ହେଲା କି ଆପଣ ଆପଣଙ୍କ ନିଜ ଗାଡ଼ିଟାକୁ ଠିଆ କରିଦେଲେ, ସେ ଗାଡ଼ି ମାନେ ଯିଏ ଚାଲି ଚାଲି ଯାଉଛି ତାକୁ ପାରିବା ପାଇଁ ଦେଲେ। ଓକେ, ସେ ମାନେ ସେ ଯାଇସାରୁ, ତାପରେ ମୁଁ ଯିବି। ଇଏ ହେଲା ପ୍ରଥମ ଅପସନ୍। ତାପରେ ନେକ୍ସଟ ଆସିଲା yell at the pedestrian for not using the cross walk. Normally ଏଇଟା ଆମେ କରିଥାଉ, ଓକେ, ହଁ, ଯେଉଁଠି ଗାଁ ଗହଳିରେ କିମ୍ବା ଆଉ କେଉଁ ଜାଗାରେ ତ ଲୋକମାନେ କ'ଣ କ'ଣ କହିକି ଗାଳି ଦିଅନ୍ତି କିଏ ଜାଣେ। କିଏ ମନେ କରନ୍ତୁ ଆପଣ ଯାଉଛନ୍ତି ସାଇଡ଼୍ରେ, ମନେ କରନ୍ତୁ ଠିକ୍ ରାସ୍ତାରେ ସେ ଯାଉନି କିମ୍ବା ଆପଣଙ୍କ ସାଇଡ଼୍ ଦେଇକି ଏମିତି କାଟିକି ନେଇକି ପଳେଇଲା, ତାପରେ ତ ଗାଳି ଶୁଣିଥିବେ ଆପଣ ଭଲ ଭାବରେ। ଏଇଟା ଆଉ ଏମିତି ହେଇଥାଏ, ଏଇଟା ଠିକ୍ ନୁହେଁ। ଆପଣ ୟେଲ୍ କରିପାରିବେନି, ତା ଉପରେ ଚିତ୍କାର କରିବା ଉଚିତ ନୁହେଁ, ଠିକ୍? ଓକେ, ତାପରେ ନେକ୍ସଟ ଆସିଲା honk your horn to warn the pedestrian. ତ ଆପଣ ସଡ଼ନଲି ମାନେ ହଙ୍କ କଲେ ବା ହର୍ନ ମାରିଦେଲେ, ଓକେ, ତ ଯାହାଫଳରେ ପେଡିଷ୍ଟ୍ରିଆନ୍ ସେ ସତର୍କ ହେଇଯିବ କି ଏଇଟା କରିବା ଉଚିତ କି ଏଇଟା ଟିକେ ଟିକେ ଲାଗୁଛି, ଦେଖିନେବା। ତାପରେ ନେକ୍ସଟ ଆସିଲା speed up to avoid the pedestrian. ତ ଆପଣ ଜୋରରେ ଚଲେଇବେ କି ପେଡିଷ୍ଟ୍ରିଆନ୍ଟା ମାନେ ସେ ଚାଲିବା ଲୋକଟା ପହଞ୍ଚିବା ପୂର୍ବରୁ ମୁଁ ଏପଟେ ସାଇଡ଼୍ ଦେଇକି ପଳେଇବି। ତ ଏଇଟା ବି ଠିକ୍ ନୁହେଁ, କାହିଁକିନା ମନେ କରନ୍ତୁ ସିଏ ବି ଜଲ୍ଦି ଯାଉଥିବ, ଦୌଡ଼ିକି ଯାଉଥିବ, ଆପଣ ବି ଜୋର ସ୍ପିଡ଼ରେ ଗଲେ ତାପରେ ତ ଯାହା ହେବ ଜାଣିଥିବେ ଆଉ। ଓକେ, ସେ ଲୋକର ଚେତା ଫେରିଲା ବେଳକୁ ହସ୍ପିଟାଲରେ ସେ ଥିବ, ହଁ କି ନାହିଁ? ତ ତେଣୁକରି ସେଇଟା ବି ଠିକ୍ ନୁହେଁ, ତ ତେଣୁକରି ଏଇଟା ବି ହେବନି। ଆଉ ତାପରେ ନେକ୍ସଟ ଆସିଲା କି ଆପଣ ହର୍ନ ମାରିବେ। ଓକେ, ସିରେ ଦେଇଛି ଆପଣ ହର୍ନ ମାରିବେ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା କି ଆପଣ ଜାଣିଛନ୍ତି ଆପଣଙ୍କ ରୁଲ୍ କ'ଣ, ସେ ଜାଣିଛି ତା ରୁଲ୍ କ'ଣ। ଯଦି ତଥାପି ସେ ତାର ମାନୁନି, ଏ କ୍ରସ୍ ୱାକ୍ ଯେଉଁ ଜାଗାରେ ଚିହ୍ନ ଅଛି, ଓକେ, ତ ଯେଉଁ ଜାଗାରେ ସେ କ୍ରସ୍ ୱାକ୍ ରହିଛି, ମାନେ କ୍ରସ୍ ୱାକ୍ ରହିଛି, ତ ସେ ଜାଗାରେ ସେ ଯଦି ଯାଉନି, ଅନ୍ୟ ଜାଗାରେ ଯାଉଛି, ତ ତେବେ ସେ ରୁଲ୍ ଭାଙ୍ଗୁଛି, ଇଏ ସନ୍ନ। ତ ତାକୁ ଆପଣ ୱାର୍ନ କ'ଣ ପାଇଁ କରିବେ? ୱାର୍ନ କ'ଣ ପାଇଁ କରିବେ ବା ସତର୍କ କ'ଣ ପାଇଁ କରାଇବେ? ଓକେ, ତ ତେଣୁକରି ଇଏ ବି ଠିକ୍ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, stop the car and let the pedestrian cross safely. ତ ଆପଣ ଯଦି ଦେଖୁଛନ୍ତି କି ଇଏ ପାର ହେଉଛି, ତା ମାନେ ସେ ମାନୁନି କଥା କି ଅଲଗା ଜାଗାରେ ପାର ହେଉଛି, ତ ଡେଫିନେଟଲି ଆପଣ ସିଆଡ଼େ ମାନେ ଗାଡ଼ିକୁ ଛିଡ଼ା କରିଦେବେ, ସେ ତାର ପାରିଲା ପରେ ଆପଣ ଏଥିରେ ପାରେଇବେ, ଠିକ୍ ଅଛି। ହଁ, ଆଉ ଗୋଟେ ପଏଣ୍ଟ, ଯଦି ଏଇଟା ନଥାନ୍ତା, ମନେ ରଖନ୍ତୁ ଏ ଅପସନ୍ ନଥାନ୍ତା, ତ ଡେଫିନେଟଲି ଆପଣଙ୍କର ସି ହେଇଥାନ୍ତା, ବୁଝିପାରିଲେ? କିନ୍ତୁ ଯେହେତୁ ଅପସନ୍ ଏ ରହିଛି, ତ ତେଣୁକରି ଏଇଟା ଅଧିକ ହେବାର ଚାନ୍ସେସ୍ ରହିଛି। ତ ମାନେ ଆପଣଙ୍କର ଦାୟିତ୍ୱ ରହୁଛି କି ଯଦି ଆଗରୁ କେହି ପାରଉଛନ୍ତି, ତ ଆପଣ ଗାଡ଼ି ଛିଡ଼ା କରିଦେବେ, ସେ ପାରେଇ ସାରୁ ଆପଣ ଯିବେ, ହଁ କି ନାହିଁ? ତ ଏ ଜାଗାରେ ଯଦି ନଥାନ୍ତା, ସି ହେଇଥାନ୍ତା ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ତ ଏଥିରେ ସେଇ କଥା କହିଛି କି stopping the cars ensure the safety of the pedestrian. Okay, yelling or honking might escalate the situation and cause stress for the pedestrian. ଯଦି ଆପଣ ହଠାତ୍ କି ହର୍ନ ମାରିଦେବେ, ସେ କଥା ଏଥିରେ କୁହାଯାଇଛି କି ହଠାତ୍ ମନେ କରନ୍ତୁ ସେ ଚାଲିକି ଯାଉଛି, ହଠାତ୍ କି ହର୍ନ ମାରିଦେଲେ ତ ସାଙ୍ଗେ ସାଙ୍ଗେ ସେ ଚମକିଯିବ। ଓକେ, ଚମକି ଯାଇପାରେ କିମ୍ବା ମନେ କରନ୍ତୁ ଦୌଡ଼ିକି ଯାଉଥାଇପାରେ, ତ କିଛି ଗୋଟେ ହେଇଯାଇପାରେ। ଓକେ, ଯଦି ସଙ୍ଗେ ସଙ୍ଗେ ଆପଣ ସଡ଼ନଲି ହର୍ନ ମାରିଦେଲେ, ତ ସେଇଟା ସେଇ କଥା ଏଥିରେ କୁହାଯାଇଛି। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପର କ୍ୱେଶ୍ଚନ୍ଟି ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ 2023ର କ୍ୱେଶ୍ଚନ୍। ଏଥିରେ ପଚରାଇଛି, you see an advertisement by Delhi Police. କ'ଣ ହେଇଛି? ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥିଲା କି ଡେଲି ପୋଲିସ ଗୋଟେ କିଛି କହିଛି। Its headline is "Two wheelers are meant for only two." ତାମାନେ ଦୁଇ ଚକିଆ ଯାନ ମାନେ ହିଁ ହେଲା ଦୁଇ ଜଣ। ଓକେ, ତାମାନେ ବାଇକ୍ରେ ଖାଲି ଦୁଇ ଜଣ ହିଁ ଯାଇପାରିବେ, ତା ମାନେଟା ହେଲା ଏଇଟା। ତ ଏ ଜାଗାରେ ଆପଣ କ'ଣ କରିବା ଉଚିତ? ତ ଇଗ୍ନୋର ଦ ଆଡ଼ଭର୍ଟାଇଜମେଣ୍ଟ। ତ ଡେଲି ପୋଲିସ କହିଛି ମାନେ ମନେ କରନ୍ତୁ ଆପଣ ଡେଲିରେ ଅଛନ୍ତି। ଓକେ, ଏଇଟା ଭାବନ୍ତୁ ଆପଣ ଡେଲିରେ ଅଛନ୍ତି, ତ ସେ ଜାଗାରେ ଆପଣ କ'ଣ କରିବା ଦରକାର? ତ ଆଡ଼ଭର୍ଟାଇଜମେଣ୍ଟକୁ ଇଗ୍ନୋର କରିଦେବା ଉଚିତ କି? ତାହା କେବେ ବି ନୁହେଁ। ପୋଲିସ କଥା ଜାଣିଛନ୍ତି, ଓକେ, ନହେଲେ ଆପଣ ଜାଣିଥିବେ କେଉଁଠିକି ଯିବେ ବୋଲି। ଆଉ ତାପରେ advertise people not to follow, sorry, advise people not to follow.
ତ ଆପଣ ପିପୁଲ୍ ବା ଲୋକମାନଙ୍କୁ ଉପଦେଶ ଦେବା ଉଚିତ କି ତାକୁ ଫଲୋ କରନ୍ତୁନି ଆପଣମାନେ? ତ ଏମିତି ଉପଦେଶ ଦେବା ଉଚିତ କି? ତାହା ବି ଠିକ୍ ନୁହେଁ। ତାର go to the police station for more details. ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ପେପର ଦେଖି ସାରିଲେଣି କି ଏମିତି ଏମିତି ହେଉଛି, ପୁଣି ଆପଣ ଯିବେ ନା ପୋଲିସ ଷ୍ଟେସନକୁ, ସାର୍ ଟିକେ କାଲି କ'ଣ ଆପଣ କହୁଥିଲେ ଟିକେ ମୋତେ ଭଲକି କୁହନ୍ତୁ, ମୁଁ ବୁଝିପାରୁନି, ସେମିତି କହିବା ଉଚିତ କି? ତାହା ବି ଠିକ୍ ନୁହେଁ। ତ ଆପଣ ଜାଣିଗଲେଣି କି ଏମିତି ଏମିତି କଥା କି ଦୁଇ ଚକିଆ ମାନେ ଦୁଇ ଜଣ, ତାଠୁ ଅଧିକା ନାହିଁ। ତେଣୁକରି ଆପଣ ଲିମିଟ୍ କରିବେ, limit the number of riders on your bike. ତ ଦୁଇ ଜଣରୁ ଅଧିକା ନାହିଁ, ୟେସ୍ ଅର୍ ନୋ? ତ ଇଏ ଥିଲା। ତ ଭୁବନେଶ୍ୱର ବି ମେନଲି କିଛି କିଛି ଜାଗାରେ ବାଇକ୍ରେ ଦୁଇ ଜଣ ହିଁ ଆଲାଉ ରହିଥାଏ, କିନ୍ତୁ ଏବେ ତିନି ଜଣ ଚାରି ଜଣ କେଉଁଠି କେଉଁଠି ଦେଖି ଦେଖି ପଳେଇ ଯାଉଛନ୍ତି ଲୋକ, ହଁ କି ନାହିଁ? ତ ଏଇ ଥିଲା କଥା। ତ the responsible action is to follow the advertisements advice to ensure the road safety, okay? ତ ଏଇ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମକୁ କ'ଣ ପଚାରିଛି ଦେଖନ୍ତୁ। What would you do in the given situation? You are attending a marriage party and someone accidentally spills a drink on your clothes. ତ ଏ କଥା ଏଥିରେ କୁହାହେଇଛି କି ମାନେ କ'ଣ କ'ଣ ହେଇଛି ନା ଆପଣ ମ୍ୟାରେଜ୍ ପାର୍ଟିରେ ଅଛନ୍ତି, ଓକେ? ତ ଜଣେ ଆକ୍ସିଡେଣ୍ଟାଲି ମାନେ ଅଜାଣତରେ ଆପଣଙ୍କର ଲୁଗାରେ ବା ଡ୍ରେସ୍ରେ ସିଏ କିଛି ଡ୍ରିଙ୍କ ମାନେ ଆପଣ ଯାହା ଭାବୁଥିବେ, ସେ ମାନେ ସରବତ ପାଣି ହେଇଥାଇପାରୁ, ଥଣ୍ଡା ହେଇଥାଇପାରୁ କିମ୍ବା ଆଲକୋହଲ ହେଇଥାଇପାରୁ କିମ୍ବା ଆଉ କିଛି ବି ହେଇଥାଇପାରୁ। ତ ସେସବୁ ଜିନିଷ ଆପଣଙ୍କ ଡ୍ରେସ୍ରେ ପଡ଼ିଗଲା, ଓକେ? ମନେ କରନ୍ତୁ ସେ ପକେଇଦେଲା। ତ ଏ ଜାଗାରେ ଆପଣ କ'ଣ କରିବା ଉଚିତ, ଏ କଥା ଆମକୁ ପଚାରିଛି। ତ ଏଥିରେ କ'ଣ କରିବା ଉଚିତ? Politely ask the person for help cleaning. ଇଏ ଟିକେ ଲାଗୁଛି ହେବା ଭଳିଆ। ତାପରେ get angry and confront the person. ତ ଏଥିରେ ତା ଉପରେ ରାଗିଯିବେ ଆଉ ତା ଏଗେନଷ୍ଟରେ କିଛି କାମ କରିବେ, ଓକେ? ପିଟାପୁଟି କରିବେ କିମ୍ବା ଗାଳି ଗୁଲଜ କଲେ। ତ ଏଇଟା କରିବା ଉଚିତ କି? ଓକେ, ତ ଇଏ ଠିକ୍ ନୁହେଁ, ଓକେ? ମନେ କରନ୍ତୁ ସିଏ ମାନେ ଯଦି ଆପଣ ଏମିତି କରୁଥିବେ, ପରେ ଜାଣିବା ପାଇଁ ପାଇଲେ କି ଯାହା ମ୍ୟାରେଜ୍ ପାର୍ଟିରେ ଆପଣ ଯାଇଛନ୍ତି, ଯିଏ ଆପଣଙ୍କ ଉପରେ ପକେଇଦେଲା ସିଏ ହିଁ ହେଲା ସେ ମ୍ୟାରେଜ୍ର ମାନେ ବର, ଓକେ? ତ କ'ଣ ହେବ ତାପରେ? ଆପଣ ତାକୁ ଦୁଇ ଚାପୁଡ଼ ମାରି ଦେଇଛନ୍ତି, ତାପରେ ସିଚୁଏସନ୍ କ'ଣ ହେବ ବୁଝିପାରୁଛନ୍ତି? ପରେ ଜାଣିବା ପାଇଁ ପାଇଲେ କି ସିଏ ବାହା ହେବା ପାଇଁ ଯାଉଛି, ତ ତେବେ ଇଏ ହେବନି। ତାପରେ ନେକ୍ସଟ ପଏଣ୍ଟ ହେଲା ignore the situation and clean up yourself, okay? ତ ସିଚୁଏସନ୍କୁ ଆପଣ ଇଗ୍ନୋର କରିଦେବା ଉଚିତ କି? ମନେ କରନ୍ତୁ ସେ ଜାଗାରେ ଆଉ ଗୋଟେ କିଏ ନର୍ମାଲ ଲୋକଟେ ଥିବ, ସିଏ ଆପଣଙ୍କ ଉପରେ ମାନେ ଜାଣି ଜାଣି ପକେଇଦେଲା, ତ ସେ ଜାଗାରେ ଆପଣ କ'ଣ କରିବେ? ତ ଆପଣ ତାକୁ ଇଗ୍ନୋର କରିଦେବେ କି? ଏଇଟା କଥା ପଚାରିଛି। Leave the party early due to the incident. ତ ଆପଣ ପାର୍ଟି ଛାଡ଼ି ଦେଇକି ପଳେଇ ଆସିବେ କି? ତ ତା ବି ଠିକ୍ ନୁହେଁ। ତ ଏଥିରେ ଅଧିକ ଚାନ୍ସ ରହିଛି ବା ଅଧିକ ଆମେ ଯଦି କହିବା, ପଲାଇଟଲି ତାକୁ ପଚାରିବେ କି ଟିକେ ହେଲ୍ପ କରନ୍ତୁ ଟିକେ ଧୋଇବା ପାଇଁ କିମ୍ବା ପାଣି ଟିକେ ଢାଳି ଦିଅନ୍ତୁ ମୋ ଡ୍ରେସ୍ରେ, ମୁଁ ଟିକେ ଧୋଇଦିଏ। ଏ ଟାଇପ୍ରେ ଆପଣ ତାକୁ ମାନେ ଭଦ୍ର ଭାବରେ ତାକୁ ପଚାରି ପାରିବେ, ଓକେ? ତ ତେଣୁକରି ଏ ହିଁ ହେବ ରାଇଟ୍ ଆନ୍ସର୍। ତା ଏସବୁ ଏ ସିଚୁଏସନ୍କୁ ଇଗ୍ନୋର କରିପାରିବେନି ଆପଣ, ଠିକ୍ ଅଛି? ତ ତେଣୁକରି ଡେଫିନେଟଲି ତାକୁ ପଚାରିବେ ଟିକେ ହେଲ୍ପ କରନ୍ତୁ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଓକେ? ତ ଇଏ ଥିଲା ସେଇ ସେମ୍ ଜିନିଷ, ଓକେ? ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇଛି ଆମକୁ? You are in an examination hall. For example, ଆପଣ ଗୋଟେ ଏକ୍ଜାମିନେସନ୍ ହଲ୍ରେ ଅଛନ୍ତି and the person next to you keeps tapping their foots, okay? ମନେ କରନ୍ତୁ ଆପଣଙ୍କ ପାଖରେ ଜଣେ ଲୋକଟେ ଅଛି ବା ପିଲାଟେ ଅଛି, ତ ସିଏ ତା ଗୋଡ଼ ମାନେ ଗୋଡ଼ ଗୋଡ଼ ସିଏ ଟେପିଂ କରୁଛି, ମାନେ ଟେପ୍ କରୁଛି, ମାନେ ପିଟୁଛି, ଓକେ? ବା ବୁଟ୍କୁ ବୁଟ୍ ପିଟୁଛି କିମ୍ବା ଗୋଡ଼କୁ ଗୋଡ଼ ପିଟୁଛି, ଯାହାଫଳରେ ସାଉଣ୍ଡ ହେଉଛି। ତ ଏଇଟା ଡିଷ୍ଟ୍ରାକ୍ଟ କରୁଛି ଆପଣଙ୍କର ଏକ୍ଜାମ୍ ପେପରରେ, ଓକେ, ବା ଏକ୍ଜାମ୍ ଟାଇମ୍ରେ। ତ ଏବେ ଆପଣ କ'ଣ କରିବା ଉଚିତ, ଏ କଥା ପଚାରିଛି। ପ୍ରଥମ ଦେଖନ୍ତୁ, ଡି ହେଲା move to another seat without permission. ତ ଆପଣ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯିବେ କି? ତ ଇନଭିଜିଲେଟର ଦୌଡ଼ିକି ଆସିବ, ଏଇ କୁଆଡ଼େ ଯାଉଛୁ, ବସ୍ ସେଇ ଜାଗାରେ ବସ୍, ହଁ କି ନାହିଁ? ତ ତେଣୁକରି ଏଇଟା ବି କରିବା ଉଚିତ ନୁହେଁ। ତାପରେ inform the invigilator about the distraction. ତ ଏଇଟା ହେବାର ଟିକେ ଟିକେ ଚାନ୍ସ ରହିଛି। ତାପରେ ignore the distraction and focus on your work, okay? ତ ଆପଣ କେବେ ବି ଏଇଟା କରିପାରିବେନି, ଏ ସିଚୁଏସନ୍କୁ କେବେ ଆପଣ ଇଗ୍ନୋର କରିପାରିବେନି, କାହିଁକିନା ଲଗାତାର 2-3 ଘଣ୍ଟା ଆପଣଙ୍କର ଏକ୍ଜାମ୍ ଚାଲିବ। ତ ସେ ଟାଇମ୍ରେ ଯଦି ଏମିତି ସେ ସବୁବେଳେ କଲା, ତ ତେବେ ଏଇଟା ବେଶୀ ସମୟ ଚାଲିବନି। ତ ତେବେ ଏଥିରେ ସି ହେଇପାରେ, ନହେଲେ ଏଥିରେ politely ask them to stop tapping, okay? ତ ଇଏ ବି ହେଇପାରେ, ଇଏ ବି ହେଇପାରେ। ବଟ୍ ଦେଖନ୍ତୁ, ଏକ୍ଜାମ୍ ମାନେ କ'ଣ?
ଏକ୍ଜାମ୍ ମାନେ ସମସ୍ତେ ଶାନ୍ତ ହେଇକି ବସିବେ, ସମସ୍ତେ ଏକ୍ଜାମ୍ ଦେବେ, ବୁଝିପାରିଲେ? ସମସ୍ତଙ୍କୁ ରୁଲ୍ ଜଣାଥାଏ କି ଏକ୍ଜାମ୍ ହଲ୍ରେ ପାଟି କରିବାର ନାହିଁ, କଥା କହିବାର ନାହିଁ କି ସାଉଣ୍ଡ କରିବାର ନାହିଁ, ଓକେ। କିଛି ବି ସେମିତି ଆକ୍ଟିଭିଟି କରିବା ଦରକାର ନାହିଁ ଯେଉଁଥିରେ କି ଅନ୍ୟମାନେ ଡିଷ୍ଟ୍ରାକ୍ଟ ହେବେ। ତ ସେସବୁ ଜାଣିଛନ୍ତି, ଓକେ। ତ ସେଇଟା ଜାଣିଲା ପରେ ବି ଯଦି ସେ ଟ୍ୟାପ୍ କରୁଛି, ତ ତାକୁ ଭଦ୍ର ଭାବରେ ଆଉ କହିଲେ ସେ ଶୁଣିବ? ଭାବିକି ଦେଖନ୍ତୁ। ତ ଡେଫିନେଟଲି ଏଇଟା ବି ଆଉ ହେବାର ନାହିଁ। ତ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେବ? ତ ସି ହେଇଯିବ। ତ ଜଷ୍ଟ ଇନଭିଜିଲେଟର ପାଖକୁ ଯାଆନ୍ତୁ ଆଉ ଏଥିରେ ଏହାର କମ୍ପ୍ଲେନ୍ କରନ୍ତୁ, ମାନେ ସେଇ ପାଖରେ ଯିଏ ଥିବେ ତାଙ୍କୁ ଜଣେଇଦେବେ, ସାର୍, ଇଏ ଏମିତି ଏମିତି ପ୍ରୋବ୍ଲେମ୍ ଇଏ କରୁଛି, ଓକେ। ତ ସି ହେଇଯିବାର ରାଇଟ୍ ଆନ୍ସର୍, ଓକେ। ତ ସେଇ କଥା ଏଥିରେ କୁହାଯାଇଛି, inform the invigilator, ensure that the issue is resolved according to exam protocols. ତ ଏକ୍ଜାମ୍ର ଯାହା ପ୍ରୋଟୋକଲ୍ ବା ନିୟମ ରୁଲ୍ ରହିଛି, ତ ସେଇ ଅନୁସାରେ ଯେମିତି ସଲ୍ଭ ହେଇଯାଏ। ନହେଲେ ଆପଣ ତାକୁ କହୁଥିବେ କି ଏଇ ମାନେ ଏମିତି ସାଉଣ୍ଡ କରନି, ସେ ଟାଇମ୍ରେ ଇନଭିଜିଲେଟର ଦେଖିଦେବ କି କଥା କହୁଛନ୍ତି ଆପଣ ଦୁଇ ଜଣ। ତାପରେ କ'ଣ ହେବ ଆପଣ ତ ଜାଣିଛନ୍ତି, ଆପଣ କ୍ୱେଶ୍ଚନ୍ ପେପର୍ ସେ ଛଡ଼େଇ ନେଇପାରନ୍ତି, ବୁଝିପାରିଲେ? ତ ତା ସହିତ କିଛି କଥାବାର୍ତ୍ତା ନ କରିକି ଇନଭିଜିଲେଟରକୁ ଡାଇରେକ୍ଟ ଜଣାଇବେ। Moving without permission or confronting the person might disrupt the exam further. Okay, disturb କରିପାରେ, ଏ କଥା ଏଥିରେ ହିଁ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କି OPSC ଓମାସର କ୍ୱେଶ୍ଚନ୍ ଆସିଥିଲା ଇଏ ଗୋଟେ ପ୍ରିଭିୟସ୍ ଇୟର୍, ଓକେ। ତ ଏଥିରେ ଆମକୁ କ'ଣ ପଚାରିଛି? ଇଏ ଦେଖନ୍ତୁ, ଆମକୁ ପଚାରିଛି, you are the manager of a team working on a critical project, okay. ଗୋଟେ ବହୁତ କ୍ରିଟିକାଲ ପ୍ରୋଜେକ୍ଟ ରହିଛି, ମାନେ ବଡ଼ ପ୍ରୋଜେକ୍ଟ ରହିଛି, ଆଉ ଆପଣ ଗୋଟେ ମ୍ୟାନେଜର ଅଛନ୍ତି, ଓକେ, ଯେଉଁଥିରେ କି ଆପଣଙ୍କ ଅଣ୍ଡରରେ କିଛି ଟିମ୍ ବା ଆପଣଙ୍କ ଅଣ୍ଡରରେ ଗୋଟେ ଟିମ୍ କାମ କରୁଛି ଆଉ ସେଥିରେ ଆପଣ ମ୍ୟାନେଜର ଅଛନ୍ତି। One of your team members, ଆପଣଙ୍କ ଟିମ୍ରୁ ଗୋଟେ member consistently misses deadlines and does not communicate effectively. ତ ଦେଖାଗଲା କି ତାକୁ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା, ତାମାନେ ତାକୁ ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଥିଲା, ତ ସେ ଟାଇମ୍ ଲିମିଟ୍ରେ ସେ ତାର କାମଟା କରୁନାହିଁ ଆଉ ଠିକ୍ ଭାବରେ ସେ ଯୋଗାଯୋଗ ବି କରୁନି ମ୍ୟାନେଜର ସହିତ କିମ୍ବା ଅନ୍ୟ ଲୋକମାନଙ୍କ ସହିତ। ତ ସେ ଜାଗାରେ ଆପଣଙ୍କର ଷ୍ଟେପ୍ କ'ଣ ହେବା ଦରକାର, ପ୍ରଥମ ଷ୍ଟେପ୍ କ'ଣ ହେବା ଦରକାର, ଏକଥା ଆମକୁ ପଚାରିଛି, ଓକେ। ତ ଏ ଜାଗାରେ କ'ଣ ହେବା ଦରକାର? ପ୍ରଥମତଃ ଏଥିରେ ଅପସନ୍ ଏ ହେଲା assign more task to the team member. ତ ଆପଣ ତାକୁ ଅଧିକ କାମ ଲଦି ଦେବେ କି? ତା ମାନେ ତା ଉପରେ ନେଇକି ଅଧିକ କାମ ଏକ୍ସଟ୍ରା ଏଡ଼୍ କରିଦେବେ କି? ତ ଏଇଟା ଠିକ୍ ନୁହେଁ, ତାର କିଛି ମେ ବି ଇସ୍ୟୁ ହେଇଥାଇପାରେ, ଓକେ। ତାପରେ ନେକ୍ସଟ ରହିଲା ଏଥିରେ replace the team member with someone else. ତାକୁ କାଢ଼ିକି ଆଉ ଜଣକୁ ଆଣିକି ପୁରେଇ ଦେବେ କି? ତ ଏଇଟା ବି ଠିକ୍ ନୁହେଁ। ଆମକୁ ସିଚୁଏସନ୍ଟା କ'ଣ ତାର ସେଟା ଜାଣିବା ପାଇଁ ପଡ଼ିବ ଆମକୁ। Ignore the problem and hope it what resolves itself. ତ ଆପଣ ତାକୁ ଇଗ୍ନୋର କରିବେ କି? ଏଇଟା ଇଗ୍ନୋର କରିବା ବି ଉଚିତ ନୁହେଁ। ତାର ମନେ କରନ୍ତୁ ଆଉ କିଛି ଇସ୍ୟୁ ଥାଇପାରେ ଯେଉଁଥିରେ କି ତାକୁ ପଚାରିବା ନିହାତି ଦରକାର ରହିଥାଇପାରେ। ତ ଇଗ୍ନୋର କେବେ ବି କରିହେବନି, ତ ଇଏ ହେବନି, ଓକେ। ତ ତାପରେ have a one on one meeting with the team member to discuss the issue. ତ ତା ସହିତ ଆପଣ ବସିକି କଥା ହେବା ଦରକାର, ଓକେ, ପ୍ରାଇଭେଟଲି କିମ୍ବା ୱାନ୍ ଅନ୍ ୱାନ୍ ମାନେ ପ୍ରାଇଭେଟଲି ତାକୁ ବସିକି କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ଏହା କରିପାରୁନୁ, ତ ଏ ଟାଇପ୍ର ନିହାତି ପଚାରିବା ଦରକାର। ତ ତେବେ ତା କାରଣ କ'ଣ ନିହାତି ଜାଣିବା ଦରକାର। ତ ବି ହେଇଯିବାର ରାଇଟ୍ ଆନ୍ସର୍, ଓକେ। ଏଥିରେ ଏକ୍ସପ୍ଲାନେସନ୍ ବି ଆମେ ଦେଇଦେଇଛୁ ଇ ବୁକ୍ରେ ଆପଣମାନଙ୍କୁ। ତ ଇ ବୁକ୍ଟି ଆପଣମାନେ ଆମ ଆପ୍ଲିକେସନରେ ପାଇପାରିବେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ଏଥିରେ ଆମକୁ କ'ଣ ପଚାରି ଦେଖନ୍ତୁ, ମାନେ ଏଥିରେ କ'ଣ କହିଲା, addressing the issue directly with the team member in a professional manner is the first step to finding the solution. ବୁଝିପାରିଲେ? ତ ଡାଇରେକ୍ଟଲି ଯାଇକି ପଚାରିବେ କ'ଣ ହେଇଛି କ'ଣ ନାହିଁ। ତ ignoring or overacting can harm team morale, okay. ତ ଏଥିରେ ଯେଉଁ ତାକୁ ଇଗ୍ନୋର କିମ୍ବା ଓଭରାକ୍ଟ କରିବା ଉଚିତ ନୁହେଁ, ତ ଯେଉଁଟାକି ଟିମ୍ ଭିତରେ ମେମ୍ବରମାନେ ଡିଷ୍ଟର୍ବ ହେଇପାରନ୍ତି। ତ ଇଏ ଥିଲା ଗୋଟେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଥିରେ ଆମକୁ କ'ଣ ପଚାରିଛି? You are at a football match. ମନେ କରନ୍ତୁ ଆପଣ ଗୋଟେ ଫୁଟବଲ୍ ମ୍ୟାଚ୍ରେ ଅଛନ୍ତି, and a fan nearby starts making offensive comments toward a player. ମନେ କରନ୍ତୁ ଆପଣ ଦେଖିଲେ କି ଯେଉଁ ଫୁଟବଲ୍ ମ୍ୟାଚ୍ରେ ଗୋଟେ ଫ୍ୟାନ୍ ତ ଅଫେନ୍ସିଭ୍ ମାନେ ଗାଳି ଗୁଲଜ କରୁଛି ଗୋଟେ ପ୍ଲେୟାରକୁ, ଓକେ। ଯେତେବେଳେ ସେ କିଛି ମିସ୍ କରିଦେଲା କିମ୍ବା ବଲ୍ଟା ଠିକ୍ସେ ମାରିପାରିଲାନି ଫୁଟବଲ୍ଟି, ତ ସେଇ ଜାଗାରେ ସେ ତାକୁ ଗାଳି ଗୁଲଜ କରୁଛି, ଖରାପ ଭାଷାରେ ଗାଳି ଦେଉଛି, ଅଫେନ୍ସିଭ୍ କମେଣ୍ଟ କରୁଛି। ତ ଏଇ କେସ୍ରେ ଆପଣ କ'ଣ କରିବା ଉଚିତ? ତ ପ୍ରଥମ ଏଥିରେ join in with fans comments. ତ ଆପଣ ତା ସହିତ ଜଏନ୍ କରିକି ପୁଣି ଆପଣ ବି ଗାଳି ଦେବା ଉଚିତ କି? ତାହା ଠିକ୍ ନୁହେଁ, okay. Ignore the comments and enjoy the game. ତ ଦେଖନ୍ତୁ, ଏଇଟା ଇଗ୍ନୋର ବି ଆପଣ କରିପାରିବେନି। କ'ଣ ପାଇଁ କରିପାରିବେନି? ମନେ କରନ୍ତୁ ଆପଣ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ କିମ୍ବା ଆପଣଙ୍କର ବନ୍ଧୁବର୍ଗ ଓକେ, କିମ୍ବା ଫ୍ୟାମିଲି ସହିତ ଆପଣ ଯାଇକି ବସିଛନ୍ତି, ତ ସେ ଜାଗାରେ ଆପଣ ତାକୁ ଇଗ୍ନୋର କରିପାରିବେନି, କାହିଁକିନା ସେ ଖରାପ ଭାଷାରେ ଗାଳି ଦେଇଥାଇପାରେ, ଅଫେନ୍ସିଭ୍ କଥା କୁହାହେଇଛି ନା, ତ ତାକୁ ଇଗ୍ନୋର କରିପାରିବେନି ଆପଣ। ତ ଇଏ ବି ହେଇପାରିବନି। ତାପରେ ହେଲା confront the fan and tell them to stop. ତ ତେବେ ତା ଏଗେନଷ୍ଟରେ କିଛି କହିବେ କିମ୍ବା ତାଙ୍କୁ ମାନେ ଗାଳି କଲା ଭଳିଆ ଆପଣ ପୁଣି କହିବେ କି କ'ଣ ପାଇଁ ଇଏ କରୁଛ, ଏଇଟା କରୁଛ, ତାକୁ ଡାଇରେକ୍ଟ କହିବା, ସେଇଟା ବି ଠିକ୍ ହେବନି। ଜଣା ନାହିଁ ସେ କେଉଁ ଟାଇପ୍ର ଲୋକ, ଆସିକି ନହେଲେ ମାନେ ଲଢ଼େଇ ଲାଗିବ ଆପଣଙ୍କ ସହିତ, ତାହା ବି କରିପାରିବେନି। ତାପରେ ଜଷ୍ଟ ଆପଣ କ'ଣ କରିବେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏ ଥିବେ, ସେ ଡେଫିନେଟଲି ଯଦି ଭଲ ମାନେ ବଡ଼ ବଡ଼ ମ୍ୟାଚ୍ ହେଉଥିବ, ତ ଡେଫିନେଟଲି ସେଥିରେ ସିକ୍ୟୁରିଟି ଗାର୍ଡ଼ ରହିଥିବେ, ତ ତାଙ୍କୁ ଯାଇକି ଫ୍ୟାନ୍ର ବିହେଭିଅର୍ ଆପଣ କମ୍ପ୍ଲେନ୍ କରିବା ଉଚିତ। ଓକେ, ଯାହାଫଳରେ ସେ ତାଙ୍କର ଷ୍ଟେପ୍ ବା ତାଙ୍କର ଆକ୍ସନ୍ ସିଏ ନେବେ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ସେଇ ସେମ୍ ଜିନିଷ କଥା କୁହାଯାଇଛି, informing security allows the situation to be handled professionally. Professionally ସେ ତାଙ୍କର ହ୍ୟାଣ୍ଡେଲ୍ କରିବେ, ତାକୁ ନେଇଯିବେ। ଓକେ, ତାପରେ ମାନେ ତାପରେ ତାକୁ କିଛି ଶିକ୍ଷା ଦେବେ, ଯାହା ଦେବେ, ପନିସମେଣ୍ଟ ଦେବେ ଆଉ without escalating it itself ବା ୟୋର ସେଲ୍ଫ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଲା ନା, ଏଥିରେ ରହିଲା କି you are attending a cricket match and a sudden rain storm, okay, rain storm starts, but the match has not been stopped yet. ତ ଆପଣ ଗୋଟେ କ୍ରିକେଟ୍ ମ୍ୟାଚ୍ ଯାଇକି ଦେଖୁଛନ୍ତି as a audience, okay, audience ଭାବରେ, ଦର୍ଶକ ଭାବରେ ଆପଣ ଦେଖୁଛନ୍ତି। ତ ଆପଣ ଦେଖିଲେ କି ହଠାତ୍ ବର୍ଷା ମାନେ ଝଡ଼ ଷ୍ଟାର୍ଟ ହେଇଗଲା ହଠାତ୍ କି। ଓକେ, ତ ତାପରେ ଦେଖିଲେ କି ମାନେ ମ୍ୟାଚ୍ କମ୍ପ୍ଲିଟଲି ଷ୍ଟପ୍ ହେଇନାହିଁ। ଓକେ, ମ୍ୟାଚ୍ଟା କମ୍ପ୍ଲିଟ୍ ଷ୍ଟପ୍ ହେଇନି, କିନ୍ତୁ ମ୍ୟାଚ୍ ଚାଲିଛି। ତ ଏବେ ଆପଣ କ'ଣ କରିବା ଉଚିତ? Leave the stadium immediately. ତ ଆପଣ ଷ୍ଟାଡ଼ିୟମ୍ ଛାଡ଼ି ଦେଇକି ପଳେଇ ଆସିବେ କି? ଏକଥା ଆମକୁ ପଚାରିଛି। ତାହା କେବେ ପସିବୁଲ୍ ନୁହେଁ। ବଡ଼ ବଡ଼ ଯେତେବେଳେ ମ୍ୟାଚ୍ ଆପଣ ଇଣ୍ଡିଆ ପାକିସ୍ତାନ, ଷ୍ଟାଡ଼ିୟମ୍ ଛାଡ଼ି ଦେଇକି ପଳେଇ ଆସିବେ? କେବେ ନୁହେଁ। ଓକେ, କେବେ ନୁହେଁ। ତ ଆପଣ 500 କିମ୍ବା 1000 ଦେଇଥିବେ, ତ ଛାଡ଼ି ଦେଇକି ଆସିବେନି ଅଧା ମ୍ୟାଚ୍ର, ତାହା ତ ପସିବୁଲ୍ ନୁହେଁ। ତାର complain the staff about the lack of rain delay. Okay, ତ ଯେଉଁ ରେନ୍ ପାଇଁ ଡିଲେ ହେଉଛି ବା ବିଳମ୍ବ ହେଉଛି, ତ ସେଥିପାଇଁ ଆପଣ ଷ୍ଟାଫ୍କୁ କମ୍ପ୍ଲେନ୍ କରିବା ଉଚିତ କି? ତ ସେଥିରେ ସିଏ କ'ଣଟା ଆଉ କରିବ, ବୁଝିପାରୁଛନ୍ତି? ତ ସେ କିଛି କରିପାରିବାର ନାହିଁ। ବର୍ଷା ତ ଆପଣ ଜାଣିଛନ୍ତି ଭଲ ଭାବରେ। Move to covered area for shelter. Okay, ତ କଭର୍ଡ଼ ଏରିଆ ଯେଉଁ ଆପଣଙ୍କର ଯେଉଁ ଏରିଆରେ କଭର୍ ଥିବ, ତ ସେଇ ଜାଗାକୁ ଆପଣ ମୁଭ୍ କରିବା ଉଚିତ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ବି। ତ ଏଇଟା ହେବନି କ'ଣ ପାଇଁ? Stay in your seat and hope the rain stop. ତ ଆପଣ ନିଜ ସିଟ୍ରେ ବସିଛନ୍ତି, ଆପଣ ସିଟ୍ରୁ ଉଠୁନାହାନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ରେନ୍ଟା ଜଲ୍ଦି ବନ୍ଦ ହେଇଯିବ। ତ ଦେଖିଲା ବେଳକୁ ରେନ୍ ଛାଡ଼ୁ ହିଁ ନାହିଁ, ବର୍ଷା ଛାଡ଼ୁନି। ତେଣୁକରି ଇଏ ବି ହେବାର ନାହିଁ। ତ ଡେଫିନେଟଲି କଭର୍ଡ଼ ଏରିଆ ଯେଉଁଠି ଥିବ, ସେଇ ଜାଗାକୁ ଆପଣ ଜଷ୍ଟ ଟିକେ ମୁଭ୍ କରିକି ପଳେଇଯିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଜଷ୍ଟ ବି ହେଇଯିବାର ରାଇଟ୍ ଆନ୍ସର୍। ନହେଲେ ଯଦି ଏଥିରେ ଆଉ ଗୋଟେ ଅପସନ୍ ଥାନ୍ତା କି ଆପଣଙ୍କ ପାଖରେ ଯେଉଁ ଅମ୍ବ୍ରେଲା ରହିଛି ତାକୁ ୟୁଜ୍ କରିଥାନ୍ତେ, ଏଇଟା ବି ଥିଲେ ଏଇଟା ବି ଠିକ୍ ହେଇପାରିବ। ଓକେ, କିମ୍ବା ରେନକୋଟ୍ ଥିଲେ ଆପଣ ତାକୁ ୟୁଜ୍ କରିପାରିଥାନ୍ତେ। ତ ଇଏ ଥିଲା ଆପଣଙ୍କ ପାଇଁ। ଓକେ, ତ ସେଇ ଏକ୍ସପ୍ଲାନେସନ୍ ବି ଦିଆହେଇଛି ସେଇଟା। ତାପରେ ଦେଖିନେବା 15 ନମ୍ବର। ଏଥିରେ ଆମକୁ କ'ଣ କହିଛି? You find that a shopkeeper is using wrong weights in the market, ଯେଉଁଟାକି କିଛି କିଛି ଟାଇମ୍ରେ ଆମେ ଦେଖିବା ପାଇଁ ପାଇଥାଉ। ଓକେ, ଯେଉଁଟାକି ସେ ମାନେ କହିତେ ଗଲେ 2 କିଲୋ ଜାଗାରେ 1.5 କିଲୋ କିମ୍ବା କିଲୋ 700 ଏଭଳିଆ ଓଜନ କରିଦେଇଥାନ୍ତି। ତ ସେ ଜାଗାରେ ଏଥିରେ କ'ଣ ରହିଛି? ଗୋଟେ ସପକିପର ସେ କ'ଣ କରୁଛି ନା, ଯେତେବେଳେ ମନେ କରନ୍ତୁ କିଛି ଜିନିଷ ପନିପରିବା ଲୋକମାନେ ଆଣୁଛନ୍ତି, ସେ ଜାଗାରେ ସିଏ କିଛି ସେଥିରେ କ'ଣ କରୁଛି, କିଛି ସେଥିରେ ରଙ୍ଗ ୱେଟ୍ ସିଏ ଲଗାଉଛି। ଓକେ, ତାମାନେ ଏଥିରେ ମାନେ ଯେଉଁ ଓଜନ କରିବାରେ ସେ କିଛି ଖରାପ କାମ କରୁଛି ବା କିଛି ମାରିଦେଉଛି। ଓକେ, ତ ସେଇ ଟାଇମ୍ରେ ଆପଣ କ'ଣ କରିବା ଦରକାର? Beat the shopkeepers. ତ ଆପଣ ସପକିପର୍ସକୁ ପିଟିଆ ପୁଟି ଷ୍ଟାର୍ଟ କରିବେ କି? ଗାଁ ଲୋକମାନେ ଏଇଟା ହିଁ କରିଥାନ୍ତି, ପ୍ରିଫର୍ କରିଥାନ୍ତି, ହେଁ, ଏତେ ଲୋକକୁ ଇଏ ମାରିଦେଉଛି, ଚାଲ ଚାଲ ଚାଲ, ୟାକୁ ପିଟାପୁଟି କର ଟିକେ। ତା ପିଟା ପିଟି ଷ୍ଟାର୍ଟ କରିଦେବେ ଆଜ୍ଞା। ତାପରେ ନେକ୍ସଟ ହେଲା ask the culprit to close his shop. ତ ଆପଣ ସେ ଦୋଷୀ, ଯିଏ ଦୋଷୀ କାମ କରୁଛି, ତାକୁ ସପ୍ ବନ୍ଦ କରିବା ପାଇଁ କହିବେ କି? ଏଇଟା ବି ଠିକ୍ ନୁହେଁ। ଓକେ, ତ ଆପଣ ଡାଇରେକ୍ଟ କହିବେନି। ତାପରେ report the matter to the police station. ତ ଇଏ ଟିକେ ଟିକେ ଚାନ୍ସ ରହିଛି। Inform the nearby shopkeeper about the incident. ତ ଆପଣ ପାଖ ଦୋକାନୀବାଲାକୁ ଯାଇକି ଏ କଥା କହିବେ କି? ଓକେ, ତ ଏଇଟା କହିଲେ ବି ସେମାନେ କ'ଣଟା କରିବେ? ସେମାନେ କିଛି କହିପାରିବେନି। ତ ଦେଖିଲେ ଯଦି ଏଥିରେ ବଡ଼ କିଛି ଦୋକାନଟା ଏମିତି ବହୁତ ଜିନିଷ ମାରିଦେଉଛି କିମ୍ବା ବହୁତ ପଇସା ମାରିଦେଉଛି, ତ ଡେଫିନେଟଲି ଆପଣ ପୋଲିସ ପାଖକୁ ଯିବେ। ୟେସ୍, ତ ତାକୁ ପିଟାପୁଟି କରିବା ଉଚିତ ନୁହେଁ କିମ୍ବା ଆପଣମାନେ କରିବା ଦରକାର ନୁହେଁ ବା କରିବା ଉଚିତ ନୁହେଁ। ତାପରେ କିମ୍ବା ତାଙ୍କୁ ଡାଇରେକ୍ଟ ବନ୍ଦ କର କହିଲେ ସେ କ'ଣ ବନ୍ଦ କରିଦେବ? ଓକେ, ତ ସେଇଟା ବି ପସିବୁଲ୍ ନୁହେଁ, ମାନେ ସେ କରିବ ହିଁ ନାହିଁ। ତାପରେ ନେକ୍ସଟ ହେଲା ସି, ଡେଫିନେଟଲି ଆପଣ ପୋଲିସ ଷ୍ଟେସନ ଯାଇକି ଏହାକୁ ରିପୋର୍ଟ କରିବେ। ତ ଏଥିରେ ସେଇ କଥା ଏଥିରେ କୁହାଯାଇଛି। ଓକେ, ରିପୋର୍ଟ କରିବା ଉଚିତ। ତାପରେ ନେକ୍ସଟ ହେଲା ଏଥିରେ what would you do in the given situation? ତ ଏଥିରେ କ'ଣ ରହିଛି ଦେଖନ୍ତୁ, while patrolling a border area, you spot an unmanned aerial vehicle, okay, flying close to restricted air space. The UAV is not responding to radio communication. ଦେଖନ୍ତୁ, UAV ମାନେ ଯେଉଁଥିରେ କି କୌଣସି ଲୋକ ନଥିବେ, ଓକେ, ମାନେ ବିନା ଡ୍ରାଇଭର ଗାଡ଼ିଟି ଆସୁଥିବ, ତ ସେଇ ଟାଇପ୍ର କୁ ଆମେ UAV ବୋଲି କହିଥାଉ। ତ ଏଥିରେ କ'ଣ ରହିଲା ଦେଖନ୍ତୁ, ଆପଣ ମନେ କରନ୍ତୁ କେଉଁ ଜାଗାରେ ଗୋଟେ ପେଟ୍ରୋଲିଂ କରୁଛନ୍ତି, ଯେଉଁଟାକି ନର୍ମାଲି ଆପଣମାନେ ଯଦି ଜବ୍ ପାଇଗଲେ IRB ପାଇଁ, ମୁଁ ତ ଆଶା କରୁଛି ଆପଣମାନେ ପାଆନ୍ତୁ, ଓକେ। ତ ପାଇଲା ପରେ ଆପଣଙ୍କୁ ଗୋଟେ ଗୋଟେ ଜାଗା ଦିଆଯିବ ଯେଉଁଥିରେ କି ଆପଣ ପେଟ୍ରୋଲିଂ କରିବେ ରାତିରେ କିମ୍ବା ଦିନ ବେଳେ, ଓକେ। ତ ଆପଣ ମନେ କରନ୍ତୁ ଆପଣ କରୁଛନ୍ତି ଗୋଟେ କେଉଁ ଜାଗାରେ ପେଟ୍ରୋଲିଂ, ସେ ଜାଗାରେ ଦେଖିଲେ କି ଗୋଟେ ମାନେ ବିନା ଚାଳକ, ଓକେ, ଯେଉଁଥିରେ କି ଗୋଟେ କାର୍ ମନେ କରନ୍ତୁ ରହିଛି, ଯେଉଁଥିରେ କି ସେଥିରେ କୌଣସି ଡ୍ରାଇଭର ନାହିଁ, ଓକେ। ତ ସିଏ ମନେ କରନ୍ତୁ ଆପଣଙ୍କ ରେଷ୍ଟ୍ରିକ୍ଟେଡ଼ ଏରିଆକୁ ଆପଣଙ୍କର ସେ ସେଇ ଆଡ଼ୁ ମୁହେଁଇକି ଆସୁଛି, ତ ସେଇ ଜାଗାରେ ଆପଣ କ'ଣ କରିବା ଦରକାର? ତ ଏଥିରେ the UAV is not responding to radio communication. ତ ଆପଣ ଯେଉଁ ମାଇକ୍ରେ କହୁଛନ୍ତି କିମ୍ବା ଦୂରରୁ ଥାଇକି କହୁଛନ୍ତି କି ମାନେ ସେଇଠି ରହିଯାଅ, ଏପଟେ ଆସନି ଆସନି, ଓକେ, ତ ଏ ଟାଇପ୍ର କହୁଛନ୍ତି, ସିଏ କିନ୍ତୁ ସେଟାକୁ ରେସ୍ପଣ୍ଡ କରୁନି, କିଛି ଶୁଣୁ ହିଁ ନାହିଁ। ତ ସେଇ ଜାଗାରେ ଆପଣ କ'ଣ କରିବା ଉଚିତ? ପ୍ରଥମତଃ ହେଲା shoot down the UAV immediately to prevent the further intrusion. ତ ଆପଣ ତାକୁ ଡାଇରେକ୍ଟ କ'ଣ ସୁଟ୍ କରିଦେବା ଉଚିତ କି? ଓକେ, ତ ସେଥିରେ ମନେ କରନ୍ତୁ ବହୁତ ବଡ଼ କିଛି ଏକ୍ସପ୍ଲୋସିଭ୍ ଜିନିଷ ଥିବ, ବମ୍ ଫମ୍ ଥିବ, ତ ସେ ଜାଗାରେ ଆପଣ ତାକୁ ସୁଟ୍ କରିଦେଲା କ୍ଷଣି ନିହାତି ଗୋଟେ ପ୍ୟାନିକ୍ ସିଚୁଏସନ୍ ସେ ଜାଗାରେ କ୍ରିଏଟ୍ ହେଇଯିବ, ଓକେ। ତାପରେ ନେକ୍ସଟ ରହିଲା, ଆଉ ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍ ଏମିତି ନର୍ମାଲ୍ ଗାଡ଼ିଟେ ଗୋଟେ ଆସୁଥିବ, ଓକେ, ତ ଆପଣ ଦେଖିପାରୁନଥିବେ କି ଠିକ୍ସେ, ତ ସେ ଜାଗାରେ ବି ଆପଣ ଭାବୁଥିବେ କି ଏଥିରେ କିଛି ଗୋଟେ ରହିଛି, ତ ଡାଇରେକ୍ଟ ସୁଟ୍ ଡାଉନ୍ କରିବା ଅଲ୍ଟିମେଟ୍ ସଲ୍ୟୁସନ୍ ନୁହେଁ। ତାପରେ ନେକ୍ସଟ ରହିଲା ଏଥିରେ track the UAV movement and report its location. ଏଇଟା ଟିକେ ଲାଗୁଛି କି ତାକୁ ଟ୍ରାକ୍ କରିବେ କି କୁଆଡ଼େ କୁଆଡ଼େ ସେ ଆସୁଛି କିମ୍ବା କୁଆଡ଼େ ଯାଉଛି, ଏଟାକୁ ଟ୍ରାକ୍ କରିବା ଉଚିତ, ଓକେ। ତାପରେ attempt to hack into the UAV system to disable it. ତ ମାନେ ଯଦି ସେ ସେପଟରୁ ଆସୁଛି, ତ ହ୍ୟାକ୍ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ, ତ ଏଇଟା କରିବା ଉଚିତ ନୁହେଁ। ତ ହ୍ୟାକ୍ କରିବା ପସିବୁଲ୍ ନୁହେଁ ସେ ଜାଗାରେ, ଏତେ ଅଳ୍ପ ସମୟ ମଧ୍ୟରେ ହ୍ୟାକ୍ କରିଦେବେ ନା ଆପଣ ତା ସିଷ୍ଟମକୁ, ସେଟା ବି ନୁହେଁ। ତାପରେ ignore the UAV and continue your patrol. ତ ଏଟା ବି ଠିକ୍ ନୁହେଁ, ତ ଆପଣ ତାକୁ ଇଗ୍ନୋର ବି କରିପାରିବେନି, ବୁଝିପାରୁଛନ୍ତି? ତ ତେଣୁକରି ଏଠି ଗୋଟିଏ ହିଁ ଅପସନ୍ ରହୁଛି କି ଆପଣ ଦେଖିବା ଉଚିତ କି UAV ଯେଉଁ ରହିଛି ବା ଯେଉଁଥିରେ କି ଲୋକ ନାହାନ୍ତି ଯେଉଁଥିରେ, ଓକେ, ତ ତାର ମୁଭମେଣ୍ଟ କ'ଣ ରହୁଛି, ସେ କୁଆଡ଼େ କୁଆଡ଼େ ଯାଉଛି କିମ୍ବା ଆଉ କ'ଣ ରହିଛି, ଓକେ। ତ ଏଇଟା ଇଏ କରିବା ଦରକାର। ତାପରେ ରିପୋର୍ଟ it's location. ତ ଆପଣଙ୍କର ହାୟର ଯିଏ ଅଥରିଟି ରହିଛନ୍ତି ତାକୁ ତାର ଲୋକେସନ୍କୁ ମାନେ ରିପୋର୍ଟ କରିବା ନିହାତି ଦରକାର। ତ ବି ହେଇଯିବାର ରାଇଟ୍ ଆନ୍ସର୍। ତ ଏଥିରେ ସେଇ କଥା ହିଁ ଏଥିରେ କୁହାଯାଇଛି, ଓକେ। ତ ଆଉ କିଛି ବି ନୁହେଁ ଏଥିରେ। ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ ପଚରାଲା ଆମକୁ ଦେଖନ୍ତୁ, you are part of convoy delivering humanitarian aid in a conflict zone. ମନେ କରନ୍ତୁ ଏଥିରେ କ'ଣ କହିଲା ଆମକୁ, ଆପଣ ମାନେ ଯେଉଁ ଆମର କିଛି ଏଡ୍ ବା କିଛି ଆମର କ'ଣ ଏଡ୍ ମାନେ ଆପଣ ଜାଣିଥିବେ କିଛି ଦାନ କରିବା ପାଇଁ ଯେଉଁ ଆମେ ଯାଇଥାଉ କିମ୍ବା କିଛି ଯେଉଁ ରିଲିଫ୍ ହେଲେ କିଛି ଏଡ୍ ଆମକୁ ମିଳିଥାଏ, ସରି, ଆମର ଯେତେବେଳେ ମାନେ ଫ୍ଲଡ଼୍ ହେଇଥାଏ କିମ୍ବା ମରୁଡ଼ି ଯେତେବେଳେ ପଡ଼େ, ତ ସେଇ ଟାଇମ୍ରେ କିମ୍ବା କେଉଁଠି କେଉଁଠି ମନେ କରନ୍ତୁ ୱାର୍ ହେଲା, ଯୁଦ୍ଧ ହେଲା, ତ ସେଇ ଟାଇମ୍ରେ ଆମେ କିଛି ହ୍ୟୁମାନିଟେରିଆନ୍ ଏଡ୍ ଦେଇଥାଉ। ଏଡ୍ ମାନେ କିଛି ଦାନ କରିଥାଉ ଆମେ, ଓକେ, ବା କିଛି ଗିଫ୍ଟ କରିଥାଉ ଲୋକମାନଙ୍କୁ, ୟେସ୍ ଅର୍ ନୋ? ତ ମନେ କରନ୍ତୁ ଆପଣ ଗୋଟେ ଗ୍ରୁପ୍ରେ ଯାଉଛନ୍ତି, ଓକେ, ତ ଯେଉଁ ଗ୍ରୁପ୍ଟି କିଛି ଏଡ୍ ଦେବା ପାଇଁ ଯାଉଛି, ଓକେ, ତ କିଛି ଲୋକଙ୍କୁ, ତ ଏ ଜାଗାରେ ଦେଖିଲେ କି the convoy stopped by a group of armed individuals demanding half of the supply. ଯେଉଁ ଆପଣ କିଛି ଏଡ୍ ନେଇକି ଯାଉଛନ୍ତି, ଏଡ୍ ମାନେ କ'ଣ? ମାନେ ମନେ କରନ୍ତୁ ଚାଉଳ କିମ୍ବା ଚୁଡ଼ା ହେଇଥିବ କିମ୍ବା ଆପଣଙ୍କର ଅଟା ହେଇଥିବ, ଓକେ, ଏ ଟାଇପ୍ର କିଛି ଖାଦ୍ୟ, ଓକେ, ଚିନି ହେଇଥିବ, ନେଇକି ଯାଉଛନ୍ତି। ଯେତେବେଳେ ଦେଖିଲେ କି କିଛି ଆର୍ମଡ ଇଣ୍ଡିଭିଜୁଆଲ୍ସ, ଯେତେବେଳେ ଆପଣ ମନେ କରନ୍ତୁ ଟ୍ରକ୍ରେ କିମ୍ବା ବସ୍ରେ ନେଇକି ଯାଉ, ବସ୍ ତ ନୁହେଁ, ଟ୍ରକ୍ କିମ୍ବା କୌଣସି ଗାଡ଼ିରେ ନେଇକି ଯାଉଛନ୍ତି, ତ ସେ ଜାଗାରେ ଦେଖିଲେ କିଛି ଲୋକ କ'ଣ କରୁଛନ୍ତି ନା ବନ୍ଧୁକ ଖଣ୍ଡା ଫଣ୍ଡା ଧରିକି ଛିଡ଼ା ହେଇଗଲେ। ତାପରେ କହିଲେ ଆମକୁ କିଛି ମିଳୁନି, ଆମେ ବହୁତ ଭୋକିଲାରେ ଅଛୁ, ତ ଆପଣ ନିହାତି ଯେତିକି ନେଇକି ଯାଉଛନ୍ତି ତାର ହାଫ୍ ଆମକୁ ଦିଅନ୍ତୁ। ଏ କଥା ସେମାନେ ଯେତେବେଳେ ଆପଣଙ୍କୁ ଧମକେଇକି କହୁଛନ୍ତି, ତ ଆପଣ କ'ଣ କରିବା ଉଚିତ? ପ୍ରଥମେ ତ ହେଲା abandon the supplies and retreat to safety.
ତ ଆପଣ ତାକୁ ପରିତ୍ୟାଗ କରିଦେବେ। ଠିକ୍ ଅଛି, ଆପଣ ଯଦି ମାଗୁଛନ୍ତି ନେଇଯାଆନ୍ତୁ, ସବୁ କିଛି ନେଇଯାଆନ୍ତୁ, ଆମେ ଆପଣଙ୍କୁ ବନ୍ଧୁକ ଦେଖିକି ଡରିଗଲୁ। ତ ଏଇଟା କରିବା ଉଚିତ କି? ଓକେ, ତ ସେଇଟା ଠିକ୍ ନୁହେଁ। ତାପରେ ନେକ୍ସଟ ଆସିଲା call for reinforcement and delay the delivery. ତ ଆପଣଙ୍କର ଦେଖନ୍ତୁ, ଯେଉଁ ଜାଗାରେ ଆପଣ ପହଞ୍ଚେଇବେ କିଛି, ଓକେ, ଏଥିରେ ଖାଦ୍ୟ ହେଇଥାଇପାରେ, ଏଥିରେ ମେଡ଼ିସିନ ହେଇଥାଇପାରେ, କିମ୍ବା ଆଉ କିଛି ଇକ୍ୱିପମେଣ୍ଟ ଯେଉଁଟାକି ନିହାତି ଦରକାର, ଯେଉଁ ୱାର୍ ହେଉଛି କିମ୍ବା ଆଉ କେଉଁ ଜାଗା, ସେଠିକି ଆପଣ ଠିକ୍ ଟାଇମ୍ରେ ପହଞ୍ଚିବା ନିହାତି ଦରକାର। ତ ସେଇଟା ଆପଣ ଯଦି ଚାହିଁବେ କି ଆମକୁ କିଛି ଉପରବାଲା, ଆମର ହାୟର ଅଥରିଟି କିଛି ଆମକୁ ହେଲ୍ପ କରୁ, ଓକେ, ରେନଫୋର୍ସମେଣ୍ଟ ମାନେ ହେଲ୍ପ କରୁ, ତ ସେ ଯଦି ଚାହିଁବେ ତ ୟା ଡିଲେ ହେଇଯିବ। ତ ତେଣୁକରି ସେଇଟା ଠିକ୍ ନୁହେଁ। ତାପରେ engage the armed group to protect the supplies. ତ ଆପଣ ସେଇ ଆର୍ମଡ ଗ୍ରୁପକୁ ଏନଗେଜ୍ କଲେ, ତା ସହିତ ଲଢ଼େଇ ଲାଗିଲେ କି ଆମେ ମାନେ ସପ୍ଲାଏ ଯେଉଁ ଆମେ ନେଇକି ଯାଉଛୁ, ତାକୁ ଆମେ ନିହାତି ଠିକ୍ ଜାଗାରେ ପହଞ୍ଚିବୁ, ତ ଆପଣ ତାଙ୍କ ସହିତ ଯୁଦ୍ଧ କଲେ। ତ ଦେଖନ୍ତୁ, ସେମାନେ ବି କାହିଁକି ନା ମାନେ ଦେଖିବା ପାଇଁ ଗଲେ ସେମାନେ ବି ଭୋକରେ ଅଛନ୍ତି କିମ୍ବା ତାଙ୍କୁ ବି ନିହାତି ଦରକାର। ତ ତାଙ୍କ ସହିତ ଆପଣ ନେଗୋସିଏଟ୍ କରିବା ଦରକାର। ମାନେ ମୁଲାଚଲ କଲେ, ମୁଲାଚଲ ନେଗୋସିଏଟ୍ ମାନେ ଆପଣ ବୁଝିପାରୁଥିବେ। ମୁଁ ଠିକ୍ସେ ଓଡ଼ିଆଟା କହିପାରୁନି ଆପଣଙ୍କୁ। Okay, with the group to avoid the violence. ତ ଏଥିରେ କିଛି ଯେମିତି ମାନେ ଗଣ୍ଡଗୋଳ ନ ହୁଏ, ତ ସେଥିପାଇଁ ତାଙ୍କ ସହିତ ଆପଣ ନେଗୋସିଏଟ୍ କରିବା ଉଚିତ। ଏଇଟା ହିଁ ଠିକ୍ ହେବ, ହଁ କି ନାହିଁ? ତ ତେଣୁକରି ଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଏଥିରେ କିଛି ଭାବିବାର ହିଁ ନାହିଁ। ତ ସେଇ ସେମ୍ ଜିନିଷ ଏଥିରେ କୁହାଯାଇଛି ଆମକୁ। ଓକେ, ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣମାନଙ୍କ ପାଇଁ। ଓକେ, ତ ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କୁହାଯାଇଛି ଦେଖନ୍ତୁ। You are a team leader and you have to assign task for a new project. ମନେ କରନ୍ତୁ ଆପଣ ଗୋଟେ ଟିମ୍ର ଲିଡର ଅଛନ୍ତି ଆଣ୍ଡ ଆପଣଙ୍କୁ କ'ଣ କହୁଛି, and you have to assigns ମାନେ ଟାସ୍କ ଦେବାକୁ ପଡ଼ିବ for a new project. Okay, ତ ଆପଣ ଟିମ୍ରେ ଯିଏ ମେମ୍ବର ଅଛନ୍ତି, I think ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମେ ପୂର୍ବରୁ କରିଥିଲୁ ନା? ହଁ, ପୂର୍ବରୁ ଆମେ କରିଥିଲୁ ଏ ଟାଇପ୍ର, ଏଇ ଏକ୍ଜାକ୍ଟ ତ ନୁହେଁ, ଏଇ ରିଲେଟେଡ଼ ଥିଲା, ଯେଉଁଟାକି ଓମାସ୍ର ହିଁ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଏଥିରେ କ'ଣ କୁହାହେଇଛି ଆମେ ଆଉ ଥରେ ଦେଖିନେବା ଏ କ୍ୱେଶ୍ଚନ୍କୁ। ଏ କ୍ୱେଶ୍ଚନ୍ଟି କ'ଣ କହିଛି? ମନେ କରନ୍ତୁ ଆପଣ ଗୋଟେ ଟିମ୍ର ଲିଡର ଅଛନ୍ତି। ଓକେ, ତ ଆପଣଙ୍କୁ ଯେଉଁ ଆପଣଙ୍କର ଟାସ୍କ, ସେ ଆପଣଙ୍କର କିଛି ପ୍ରୋଜେକ୍ଟର ଯେଉଁ ଟାସ୍କ ରହିଛି ବା କାମ ରହିଛି, ସେ କାମ ଗୁଡ଼ିକ ସେପାରେଟ୍ ସେପାରେଟ୍ ଲୋକମାନଙ୍କୁ ବା ସେପାରେଟ୍ ଟିମ୍ ମେମ୍ବରମାନଙ୍କୁ ଦେବାର ଅଛି। ଓକେ, ତ ଆପଣ ଦେଖିଲେ କି one of your team members, ତ ଆପଣଙ୍କର ଟିମ୍ ମେମ୍ବର ଭିତରୁ ଜଣେ has a strong background in data analysis. ତ ଜଣେ ମେମ୍ବରର ତାର ଡାଟା ଆନାଲିସିସ୍ ମାନେ ଭଲ ଯେଉଁ ଡାଟା ଆପଣଙ୍କର ପାଖରେ ରହିଛି, ତ ତାକୁ ଆନାଲିସିସ୍ କରିବା ପାଇଁ ସେ ମାନେ ପାରକ୍ଷମ, ଓକେ, ବା ସେ ପାରଙ୍ଗମ, ଯେଉଁଟାକି ସିଏ ଭଲ ତାର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି ଡାଟା ଆନାଲିସିସ୍ କରିବାରେ। ତ ଦେଖିଲେ ଇଏ ଜଣେ ରହିଛି। ଆଉ ନେକ୍ସଟ ଦେଖିଲେ କି while another is skilled in graphic design. ତ ଆଉ ଜଣେ କ'ଣ କେଉଁଥିରେ ତାର ମାନେ ସ୍କିଲ୍ ଅଛି ନା ଗ୍ରାଫିକ୍ ଡିଜାଇନ୍ କରିବାର ସେ ସ୍କିଲ୍ ଅଛି। ତ which task would you assign to each team member? ତ କେଉଁ କେଉଁ କାମ ଆପଣ କାହାକୁ କାହାକୁ ଦେବେ, ଏକଥା ଏଥିରେ ଆମକୁ ପଚାରିଛି। ନେକ୍ସଟ ପ୍ରଥମ ପଏଣ୍ଟ ତ ଏଥିରେ ଦେଖିଦେବା କି D, assign both task randomly. ତ ଆପଣ ଯେଉଁଟା ଯାହାକୁ ପାରିବେ ତାହା ଦେବା ଉଚିତ କି? ତାହା ଠିକ୍ ନୁହେଁ। ଓକେ, ତ ଆପଣ ମନେ କରନ୍ତୁ ଜଣେ ଭଲ ସାଇକେଲ ଚଲେଇ ପାରୁଛି, ତାକୁ ସାଇକେଲ ଦେବା ଉଚିତ। ମନେ କରନ୍ତୁ ଜଣେ ଭଲ କ'ଣ କାର୍ ଚଲେଇ ପାରୁଛି, ତ ତାକୁ ଯଦି କାର୍ ଥିବ ତାକୁ କାର୍ ଦେବା ଉଚିତ। ୟେସ୍, ତ ଯେଉଁଟା ଯିଏ ପାରିବ ତାକୁ ଦେବା ଉଚିତ। ତ ତେଣୁକରି ରାଣ୍ଡମଲି ଆପଣ ଦେବା ଉଚିତ ନୁହେଁ। Let the team members choose their task. ତ ଆପଣ କାମ ଗୁଡ଼ିକୁ ତାଙ୍କୁ ଦେଇଦେଲେ କି ଆପଣ ନିଜେ ନିଜେ ବାଛି ନେଇଯାଆନ୍ତୁ, ତ ସେମିତି ତ କ'ଣ ହେବ? ଯେଉଁଟା ସର୍ଟ, କମ୍ ସମୟ, ଅଳ୍ପ ପରିଶ୍ରମ, ସେଇଟା ସଙ୍ଗେ ସଙ୍ଗେ ସେଇଟାକୁ ନେବା ପାଇଁ ସମସ୍ତେ ଛଡ଼ା ରାମ୍ପୁଡ଼ା ଲାଗିବେ, ହଁ କି ନାହିଁ? ତ ସେଥିରେ ସ୍କିଲ୍ ଆସିବନି। ଆଉ ସେଥିରେ ଦେଖିବେ କି କେଉଁଟା ସର୍ଟ, କେଉଁଟା ମାନେ କମ୍ ସମୟ ଭିତରେ କମ୍ପ୍ଲିଟ୍ ହେବ, ସେଇଟା ମୁଁ ନେବି, ସମସ୍ତେ ସେଇଟା କହିବେ। ତ ସେଇଟା ଠିକ୍ ହେବନି। ତ ତେଣୁକରି ଏଇଟା ବି ଠିକ୍ ନୁହେଁ। ତାପରେ ନେକ୍ସଟ ରହିଲା ଏଥିରେ assign graphic design to the team member with the background in the data analysis. Okay, ତ ଦେଖିଲେ କି ଯାହାର କି ବ୍ୟାକଗ୍ରାଉଣ୍ଡ ଡାଟା ଆନାଲିସିସ୍ ରହିଛି, ତାକୁ ଗ୍ରାଫିକ୍ ଡିଜାଇନ୍ କାମଟା ଦେବା ଉଚିତ କି? ତା ବି ନୁହେଁ। ତାପରେ ନେକ୍ସଟ ରହିଲା assign data analysis to the team member with the background in data analysis. Definitely ଯାହାର ଡାଟା ଆନାଲିସିସ୍ରେ ବ୍ୟାକଗ୍ରାଉଣ୍ଡ ରହିଛି, ତ ତାକୁ ଡାଟା ଆନାଲିସିସ୍ର କାମଟା ଦେବା ଉଚିତ। ଆଉ ଯାହାର ଗ୍ରାଫିକ୍ ଡିଜାଇନ୍ରେ ବ୍ୟାକଗ୍ରାଉଣ୍ଡ ରହିଛି, ତ ତାକୁ ସେଇଟା ଦେବା ଉଚିତ। ତ ତେଣୁକରି ଏ ହିଁ ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଏଥିରେ ସେଇ କଥା ଏଥିରେ କୁହାଯାଇଛି ଆପଣଙ୍କୁ। ତ ଇଏ ଥିଲା ଆମେ ଦେଖିନେଲୁ, ଏଥିରେ ପ୍ରାୟତଃ 1500ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି। ଓକେ, ଆଉ ଇଏ ହେଲା ପାର୍ଟ 2। ଆମେ ଦେଖିଦେଲୁ, ବହୁତ ସାରା କ୍ୱେଶ୍ଚନ୍ ଦେଖିଲୁ। ତା ସହିତ ପାର୍ଟ 3ରେ ଆମେ ରେଷ୍ଟ ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଲା, ତା ସହିତ ନୂଆ କ୍ୱେଶ୍ଚନ୍ ଦେଖିବା। ଓକେ, ତ ଇଏ ହିଁ ଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, 1000 କ୍ୱେଶ୍ଚନ୍ ଆମେ ଆପଣଙ୍କୁ ଆମ ଆପ୍ଲିକେସନରେ ଦେଇଦେଇଛୁ, 600ଟା ଦେଇଛୁ, ଆଉ ରେଷ୍ଟ 400ଟା ଆମେ ପ୍ରୋଭାଇଡ଼ କରିଦେବୁ ଆପଣମାନଙ୍କୁ। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଚେକ୍ କରିନିଅନ୍ତୁ ଲିଙ୍କକୁ, ସେଥିରେ ଆପଣମାନେ ପାଇପାରିବେ। ଓକେ, ସେଥିରେ ଦେଖନ୍ତୁ, ଇ ବୁକ୍ ଯେଉଁ ରହିଛି ଆପଣଙ୍କ ପାଇଁ, ଯେଉଁଥିରେ କି OSAP IRB ପାଇଁ 35,000 ଏଥିରେ MCQ ରହିଛି, ତାକୁ ଆପଣ ବାଏ କରିପାରିବେ, ଯେଉଁଥିରେ କି ସବୁକିଛି କ୍ୱେଶ୍ଚନ୍ ଏଥିରେ ମିଳିଯିବ ଆପଣଙ୍କୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ସବଜେକ୍ଟ ୱାଇଜ୍ ଏକ୍ସପ୍ଲାନେସନ୍ ସହିତ। ତ ବହୁତ ପିଲା ୟାକୁ ନେଇକି ପଢ଼ାପଢ଼ି କଲେଣି, ତ ଆପଣମାନେ ଡେଫିନେଟଲି ୟାକୁ ନେଇକି ପଢ଼ାପଢ଼ି କରନ୍ତୁ। ତାପରେ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ଜଏନ୍ କରିପାରିବେ ଆପଣମାନେ। ତ ବାସ୍, ଇଏ ହିଁ ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ, ତା ସହିତ ଦେଖନ୍ତୁ, ଆମେ ମ୍ୟାଥର କ୍ଲାସ୍ ବି ନେଇକି ଆସୁଛୁ, ତ ଆପଣମାନେ ସେଥିରେ ବି ଜଏନ୍ କରନ୍ତୁ। ବାସ୍, ଇଏ ହିଁ ଥିଲା ଭିଡ଼ିଓଟି, ଆଉ thank you for watching.